ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ନିଜ ନିଜ ପ୍ରିପାରେସନକୁ ଅଲରେଡି ଷ୍ଟାର୍ଟ କରିଦେଇଥିବେ। ଆଜିଠୁ ଆପଣଙ୍କ ଷ୍ଟାର୍ଟ ହେବ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ। ପୁରା କମ୍ପ୍ଲିଟ୍ ୟାର OSSSର ସିଲାବସକୁ ଡିଲ୍ କରିନେବି ଏଥିରେ, ଯୋଉଟାକି ଆପଣଙ୍କର OSSSର upcoming RI, ARI, ଅମିନ, SFS, livestock inspector, forester ଆଉ ଫରେଷ୍ଟ ଗାର୍ଡ ଏକ୍ଜାମକୁ ଡେଫିନେଟ୍ ହେଲ୍ପ କରିବ। ଯଦି ଆପଣ ମୋ କଥା ଅଣ୍ଡରଷ୍ଟାଣ୍ଡ କରିପାରୁଛନ୍ତି, ତ ଡେଫିନେଟ୍ ସିରିଜରେ ମୋ ସହିତ ପୁରା କମ୍ପ୍ଲିଟ୍ ଲାଷ୍ଟ ପର୍ଯ୍ୟନ୍ତ ବନି ରହନ୍ତୁ। ତ ଡେଫିନେଟଲି ଆପଣଙ୍କୁ ସବୁତକ ଥିଓରି ଆଉ MCQ cover କରିଦେବି, ମ୍ୟାକ୍ସିମମ୍ ମୁଁ କ୍ୱେଶ୍ଚନ୍ସ କଭର କରିଦେବି, ସେଥିପାଇଁ କିଛି ୱରିଡ୍ ହେବେନି। ଇଏ ଆପଣଙ୍କ କ୍ଲାସ୍ ନମ୍ବର 1 ରହୁଛି, ଯୋଉଠିକି ମୁଁ ଷ୍ଟାର୍ଟ କରିବି ଆପଣଙ୍କର ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର। ସେମିତି ଆପଣଙ୍କ ଧୀରେ ଧୀରେ ସିରିଜ ଆଗକୁ ବଢି ଚାଲିବ। MS office ହେଇଗଲା, ଇଣ୍ଟରନେଟ୍ ହେଇଗଲା, ସବୁତକ ଜିନିଷ ମୁଁ ଡିଲ୍ କରିଦେବି। ଯଦି ମୋ ଉପରେ ଟ୍ରଷ୍ଟ ଅଛି, ଭରସା ଅଛି, ତ ଡେଫିନେଟଲି ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ବନି ରହିଥିବେ, ମୁଁ ସବୁତକ ଜିନିଷକୁ ଏଣ୍ଡ କରିଦେବି। ତ କ୍ଲାସକୁ ଷ୍ଟାର୍ଟ କରିବା, ବେଶୀ କିଛି ଡିସ୍କସନ କରିବାନି। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡି ମୋର ଆପଣଙ୍କର OSSSର ଅଲ୍ ଇନ୍ ୱାନ୍ ଗ୍ରୁପରେ ଆଭେଲେବଲ୍ ଅଛନ୍ତି, ସେମାନେ ଦୟାକରି ଭିଡ଼ିଓକୁ 2-3 ମିନିଟ୍ ସ୍କିପ୍ କରିକି ଆଗକୁ ପଳାନ୍ତୁ, ଅନନେସେସରି ଟାଇମକୁ ୱେଷ୍ଟ କରନ୍ତୁ ନାହିଁ। ଯେଉଁମାନେ ଜଏନ୍ କରିବା ଇଚ୍ଛା ଅଛି ବା ଶୁଣିବେ, ଯେଉଁମାନଙ୍କୁ ଦରକାର ନାହିଁ ସେମାନେ ବି 2-3 ମିନିଟ୍ ଆଗକୁ ଟିକେ ବଢ଼ିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଗ୍ରୁପ୍ ଅଛି, ଯୋଉଠି ଆପଣ ଡେଲି ବେସିସ୍ରେ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ସଫିସିଏଣ୍ଟ ମିଳିଯିବ। ଆପଣମାନେ ଜାଣିଛନ୍ତି ମୋର ଓନ୍ଲି ୟୁଟ୍ୟୁବରେ କ୍ଲାସ୍ ହୁଏ, ଆଉ କୋଉଠି କ୍ଲାସ୍ ହୁଏନି। ସେଠି ଆପଣଙ୍କୁ ମୁଁ କ୍ୱେଶ୍ଚନ୍ସ ପ୍ରୋଭାଇଡ କରେ। ଡେଫିନେଟଲି ଆଉ ଡେଲି ବେସିସ୍ରେ ଆପଣଙ୍କର 200 MCQ ପାଇଯିବେ। ତାର ମନେ ରଖିବେ, ତାର କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ଆପଣ ଯେବେ ଚାହିଁଲେ ସେବେ ଆଟେଣ୍ଡ କରିପାରିବେ। ତା ସହିତ PDF, ଆପଣ ସବୁତକ PDF କୁଇଜ୍ର ଆଭେଲେବୁଲ୍ ରହିବ। ଓକେ, ଡେଲି ବେସିସ୍ ଆପଣଙ୍କର ଇଂଲିଶର 40ଟା କ୍ୱେଶ୍ଚନ୍ସ ପାଇବେ, ଇଏ ଟପିକ୍ ୱାଇଜ୍ ଚାଲିବ। ଓକେ, କମ୍ପ୍ୟୁଟର 40 କ୍ୱେଶ୍ଚନ୍ସ ପାଇବେ, ଓଡ଼ିଆର 40 କ୍ୱେଶ୍ଚନ୍ସ ପାଇବେ, ଜିକେର 40 କ୍ୱେଶ୍ଚନ୍ସ ପାଇବେ, ଜେନେରାଲ ସାଇନ୍ସ ବି ଆଡ୍ ଅଛି, ଇଏ ବି ଆପଣଙ୍କ ଟପିକ୍ ୱାଇଜ୍ 40ଟା କ୍ୱେଶ୍ଚନ୍ସ ପାଇବେ। ତା ସହିତ ମ୍ୟାଥର 20ଟା କ୍ୱେଶ୍ଚନ୍ସ ଆପଣଙ୍କୁ ଆଭେଲେବୁଲ୍ କରାଯିବ। ଓକେ, ଡେଲି ବେସିସ୍ ରହିବ, କୌଣସି ଦିନ ଗ୍ୟାପ୍ ରହିବନି। ତା ସହିତ ମନେ ରଖିବେ, ଏଇ ଗ୍ରୁପରେ ଆପଣଙ୍କୁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଯୋଉଟାକି ଆପଣଙ୍କର LI, forest ଆଉ ଫରେଷ୍ଟ ଗାର୍ଡ ପାଇଁ ପାଇଯିବେ। ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, କାହା ପାଇଁ? RI, ARI, ଅମିନ, SFS ପାଇଁ ବି ଆପଣ ପାଇଯିବେ। 25ଟା ଟୋଟାଲ ଫୁଲ୍ ଲେନ୍ଥର ଆପଣଙ୍କ ମୋକ୍ ଟେଷ୍ଟ ପାଇଯିବେ। ତା ସହିତ ଏଇ ଗ୍ରୁପରେ 4200 ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଯୋଉଟାକି ଆପଣ ଇଂଲିଶର 1500 କ୍ୱେଶ୍ଚନ୍, ଓଡ଼ିଆର 900 କ୍ୱେଶ୍ଚନ୍ସ, ଆପଣ କମ୍ପ୍ୟୁଟର 1400 କ୍ୱେଶ୍ଚନ୍, ଟ୍ରାନ୍ସଲେସନ ମାନେ ଆପଣ 400 କ୍ୱେଶ୍ଚନ୍ସର PDF ବି ସେ ଗ୍ରୁପରେ ମୁଁ ଆଭେଲେବଲ୍ କରିଦେଇଛି। ମନେ ରଖିବେ, ଏ ଗ୍ରୁପ ଆପଣ ଯେବେ ଚାହିଁଲେ ସେବେ ଜଏନ୍ କରିପାରିବେ, ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁତକ ଜିନିଷ ଆକ୍ସେସ୍ କରିପାରିବେ, ସେଥିରେ କିଛି ଅବଜେକ୍ସନ ନାହିଁ। ମାସେ ପରେ ବି ଦେଖୁଛନ୍ତି ଚଳିବ ୟାର, ଜଏନ୍ କଲେ ଆପଣ ସବୁତକ କଣ୍ଟେଣ୍ଟ ଆଭେଲେବଲ୍ ଥିବ। 2 ମାସ ପରେ ବି ଦେଖିଲେ ବି ସବୁତକ କଣ୍ଟେଣ୍ଟ ଆଭେଲେବଲ୍ ଥିବ, କୁଆଡ଼େ ଯାଇନଥିବ। ଓକେ, ତ ବ୍ୟାଚ୍ରେ ଜଏନ୍ କେମିତି କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹135 ରହିବ। ଡାଇରେକ୍ଟଲି ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର କୌଣସି ବ୍ୟାଚ୍ରେ ଆପଣ ଜଏନ୍ କରିଥିଲେ, ଯେମିତି ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେଇଗଲା କି PO ହେଇଗଲା, କୌଣସି ବ୍ୟାଚ୍ ଯଦି ଆପଣ ଜଏନ୍ କରିଥିଲେ ଆପଣଙ୍କ ପାଇଁ ₹99 ରହିବ। ମୁଁ କହିଦେଉଛି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଆପଣ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବସ୍ ଗ୍ରୁପ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ, ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ରହୁଛି ସେ ଗ୍ରୁପ। ଅଲରେଡି ଏ ଗ୍ରୁପରେ 5000ରୁ ପ୍ଲସ୍ ପିଲା ଏଇ ଗ୍ରୁପରେ ଆଭେଲେବଲ୍ ଅଛନ୍ତି। ମନେ ରଖିବେ, ଗ୍ରୁପ ଯାଇକି କେହି ଟେଲିଗ୍ରାମରେ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟ ଗ୍ରୁପ ଅଛି। ଆଜିଠୁ ଗ୍ରୁପରୁ ଆମେ ଷ୍ଟାର୍ଟ କରିଛେ, ଯାହାଫଳରେ ଆପଣ ଡେଫିନେଟଲି 100 ଡେଜ୍ର ଷ୍ଟ୍ରାଟେଜି ନେଇକି ମୁଁ ଚାଲୁଛି। ଆପଣ ଦେଖିପାରୁଥିବେ, ଆପଣ ଆଜି ଯେମିତି ଆଜି ଆପଣ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ ସବୁତକ ମେନସନ୍ ଥିଲା। କୁଇଜ୍ ଆପଣଙ୍କର ଷ୍ଟାର୍ଟ ହେଲା, ନିୟରଲି 1500ରୁ 2000 ପିଲା କୁଇଜ୍ ଆଟେଣ୍ଡ କରିସାରିବେଣି। କୁଇଜ୍ରେ ଆପଣ ଡେଲି ବେସିସ୍ ଆଟେଣ୍ଡ କରିପାରିବେ, ସବୁତକ କ୍ୱେଶ୍ଚନ୍ସ ଆଟେଣ୍ଡ କରିବେ, A to Z ଯେତେଟା କ୍ୱେଶ୍ଚନ୍ସ ଆପଣଙ୍କୁ ପଡ଼ିବ 200 କ୍ୱେଶ୍ଚନ୍ସ ଆଟେଣ୍ଡ କରିବେ। କ୍ୱେଶ୍ଚନ୍ ସରିଲା ପରେ ଲାଷ୍ଟକୁ ଆପଣଙ୍କୁ ସବୁତକର PDF ମିଳିଯିବ। ଦେଖିପାରୁଥିବେ, କ୍ୱେଶ୍ଚନ୍ ସରିଲା, ଏଠି ଆପଣ ଓଡ଼ିଆ କ୍ୱେଶ୍ଚନ୍ ସରିଲା, ଓଡ଼ିଆ କ୍ୱେଶ୍ଚନ୍ସର ପରେ ସାଙ୍ଗେ ସାଙ୍ଗେ ସବୁତକର PDF ମିଳିଗଲା, ଯାହା ଯାହା ଆପଣଙ୍କୁ କୁଇଜ୍ କଣ୍ଡକ୍ଟ କରାଯାଇଛି। ଓକେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଗଲା, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ହେଇଗଲା, ମେଜରମେଣ୍ଟ ୟୁନିଟ୍ ଥିଲା, ୟୁନିଭର୍ସ, ସୁଧି ଅସୁଧି, ପରସେଣ୍ଟେଜ, ସବୁତକର PDF ମିଳିଲା, ଆପଣ ଆକ୍ସେସ୍ କରିପାରିବେ। ତା ସହିତ କାଲି କ'ଣ କୁଇଜ୍ କଣ୍ଡକ୍ଟ କରାଯିବ ସବୁ ଜିନିଷ ମେନସନ୍ କରାଯାଇଛି, କାଲି ବି ଆପଣ ଆଟେଣ୍ଡ କରିପାରିବେ। ଡେଲି ବେସିସ୍ରେ ଆପଣ ଆଟେଣ୍ଡ କରି କରି ଚାଲିବେ। ଏଠି ଓନ୍ଲି ଭିଡ଼ିଓ କ୍ଲାସ୍ କିଛି ନଥାଏ, ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ସ ମିଳିଯିବ। ତା ସହିତ PDF କେମିତି ସବୁତକ ପାଇବେ, ଏ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ 342ଟା PDF ଅଛି, ଯୋଉଠିକି ଆପଣ ଦେଖିପାରୁଥିବେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ। ମୁଁ ଆପଣ ଯୋଉ କହୁଥିଲି 1500 ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, 1400, 900, 400 ସବୁତକ ଆଭେଲେବଲ୍ ଅଛି। ଆପଣ ତା ସହିତ ଡେଲି ବେସିସ୍ରେ ଯାହା ବି ଆପଣ PDF upload ହେବ ଏଇଠି ଆପଣ ଆସିକି ଚେକ୍ କରିପାରିବେ। ଏ ଗ୍ରୁପରେ ଆପଣ କୌଣସି ଚାପ୍ଟର ଦରକାର, ଧରି ଆପଣଙ୍କୁ MS ward ଆପଣଙ୍କୁ କ୍ୱେଶ୍ଚନ୍ ଦରକାର, ତ ଗୋଟେ କାମ କରିବେ, MS ward ବା ସର୍ଚ୍ଚ କରିଦେବେ, MS ୱାର୍ଡର ଡେଫିନେଟଲି ଆପଣ PDF ପାଇଯିବେ। ଆପଣ ସବୁତକ କୁଇଜ୍କୁ ଆଟେଣ୍ଡ କରିପାରିବେ। ଆପଣ 6ଟା MS ୱାର୍ଡର PDF ଅଛି, MS power point, Excel ଯାହା ବି ଦରକାର ସର୍ଚ୍ଚ କରିକି ପାଇପାରିବେ, ସବୁତକ ଅଲରେଡି ଅପଲୋଡେଡ୍ ଅଛି। ତା ସହିତ ମନେ ରଖିବେ, ଯୋଉ ଆପଣ PDF କହୁଥିଲି, ଆପଣ ଦେଖିପାରୁଥିବେ 1500 ସ୍କୋର ବୁଷ୍ଟର PDF ଆଦେହରେ ଏଇ ଗ୍ରୁପରେ ହିଁ ଆଭେଲେବଲ୍ ଅଛି। ଇଏ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିପାରୁଥିବେ, କୋଉ କୋଉ ପ୍ରିଭିୟସ୍ କ୍ୱେଶ୍ଚନ୍ ଆଭେଲେବଲ୍ ଅଛି ଆପଣ ଦେଖିପାରୁଥିବେ। ସବୁତକ 200 188 ପେଜର ଇଏ ଅଛି, ନିୟରଲି 1500 କ୍ୱେଶ୍ଚନ୍ ଇଂଲିଶର, ତା ସହିତ କମ୍ପ୍ୟୁଟର 1400 କ୍ୱେଶ୍ଚନ୍ ଅଛି, ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍। ଓକେ, କୋଉ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ମେନସନ୍ କରାଯାଇଛି, ତା ସହିତ ଓଡ଼ିଆର ବି 900 କ୍ୱେଶ୍ଚନ୍ସ ଅଛି। ଓକେ, ଆପଣ ଦେଖିପାରୁଥିବେ ଓଡ଼ିଆ କ୍ୱେଶ୍ଚନ୍ ଆପଣ ଏଇଭଳି ଆପଣଙ୍କ ଫର୍ମାଟରେ ଦେଖିବା ପାଇଁ ପାଇବେ, ସବୁତକ କ୍ୱେଶ୍ଚନ୍ ଦେଖିପାରିବେ। ତା ସହିତ ଆପଣଙ୍କର ଟ୍ରାନ୍ସଲେସନର 400 କ୍ୱେଶ୍ଚନ୍ ଆପଣଙ୍କୁ ଆଭେଲେବଲ୍ ଅଛି। 100 ଡେଜ୍ର ଷ୍ଟ୍ରାଟେଜି, କୋଉ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ ତା ଗ୍ରୁପରେ ଅଲରେଡି PDF ବି ଆଭେଲେବଲ୍ ଅଛି। ଯେମିତି ଆଜି ଡେ 2 ଏବେ ଚାଲିଛି, ଡେ 2ରେ ଆପଣ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ ମେନସନ୍ କରାଯାଇଛି। ଆପଣ ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁତକ କୁଇଜ୍କୁ ଆଟେଣ୍ଡ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ମୋତେ ଦୟାକରି ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ମୁଁ ଡେଫିନେଟଲି ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ଏ ନମ୍ବରରେ ଆପଣ ପଚାରି ପାରିବେ, ଅଦରୱାଇଜ୍ ପେ କରିକି ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଆଭେଲେବଲ୍ କରାଇଦେବି। ତ ବହୁତ କିଛି ହେଇଗଲା, କିଛି ପିଲା ଏଇ ଜାଗାରେ ଆସି ପହଞ୍ଚି ସାରିବେଣି। ଓକେ।
ଷ୍ଟାର୍ଟ କରିବା, what is computer? Computer ତ ଆମେ ଛୋଟବେଳେ ସମସ୍ତେ ୟାର ପଢିଥିବେ। କମ୍ପ୍ୟୁଟରଟା କ'ଣ? ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ସ୍ଲୋ କରିକି ଆପଣ 0.75 ଏକ୍ସରେ ଦେଖିପାରିବେ। ଯଦି ସ୍ଲୋ ଲାଗୁଛି, ଟିକେ ସ୍ପିଡ୍ କରିକି ଦେଖିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କମ୍ପ୍ୟୁଟରଟା ଗୋଟେ electronic device. A computer is an electronic device that accept, accept ମାନେ ସେ ଆପଣଙ୍କର ଗ୍ରହଣ କରିପାରିବ କ'ଣ? ଆପଣଙ୍କର data from the user. User ମାନେ କ'ଣ? ଆମେ ଯାହା ଡାଟା ଆପଣଙ୍କ କମ୍ପ୍ୟୁଟରକୁ ଦେବା, ଡେଫିନେଟଲି ସେ ତାକୁ ଆକ୍ସେପ୍ଟ କରିନେବ। ଯାହାଫଳରେ ସେ ତାକୁ କ'ଣ କରିବ? ଇନପୁଟ୍ ହିସାବରେ ଆକ୍ସେପ୍ଟ କରିନେବ, ତାକୁ ସେ ପ୍ରୋସେସ୍ କରିବ। ତାକୁ ତା ଭିତରେ ଅଟୋମେଟିକାଲି ତାର ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ତାକୁ ସେ କଣ୍ଡକ୍ଟ କରିବ। ତାପରେ ରେଜଲ୍ଟ ବି ଆପଣଙ୍କୁ ସେ ଶୋ କରିଦେବ। ଆପଣ ଯଦି ଚାହୁଁଛନ୍ତି 5ରେ 3 ମିଶିଲେ କେତେ, ଏଇଟା ନର୍ମାଲ କାଲକୁଲେଟର କରିପାରିବେ ଆଉ ଆପଣ ପାଟିରେ ବି କରିପାରିବେ, ବଟ୍ କମ୍ପ୍ୟୁଟର ବି ଚାହିଁବେ ଆପଣ କରିପାରିବେ। ସେମିତି ଆପଣ ବଡ଼ ବଡ଼ ଜିନିଷ, ଏଇଟା ତ ନର୍ମାଲ ଗୋଟେ ପାଟିରେ କହିଦେଲି, ଯେତେବେଳେ କଣ୍ଡିସନ ଆସିବ ବହୁତ ଗୁଡ଼ିଏ ଜିନିଷ, ସେଠି ବି ଆପଣଙ୍କର ଆରାମସେ କାଲକୁଲେଟ୍ କରିପାରିବେ କମ୍ପ୍ୟୁଟର। ଓକେ, ତାପରେ ଡିସପ୍ଲେ ଆପଣଙ୍କୁ କରିଦେବ ରେଜଲ୍ଟ କାହାକୁ? ୟୁଜରକୁ ଆପଣ ଦେଖେଇ ପାରିବ। ତାପରେ ଆମେ କୌଣସି ଜିନିଷ ଷ୍ଟୋର କରିକି ରଖିପାରିବା। ଯେମିତି ଆମେ MS ୱାର୍ଡରେ କ'ଣ ପାଇଁ କରୁଛେ? ଡେଫିନେଟଲି ଗୋଟେ ଆପଣ କ'ଣ କରୁଛନ୍ତି? ନିଜର ଗୋଟେ ବାୟୋଡାଟା ବନାଉଛନ୍ତି, ଯାହାଫଳରେ ଆପଣ କିବୋର୍ଡ ମାଧ୍ୟମରେ କ'ଣ ଇନପୁଟ୍ ଦେଉଛନ୍ତି। ଇନପୁଟ୍ ଦେଲା ପରେ ସେ ତାକୁ ପ୍ରୋସେସ୍ କରିକି ତା ଦେହରେ ଲେଖୁଛି। ଲେଖିଲା ପରେ ସେ ଜିନିଷକୁ ଆମେ ଷ୍ଟୋର କରିକି ରଖିପାରୁଛେ ଆଉ ଡିସପ୍ଲେ ମାଧ୍ୟମରେ ଆପଣ ସବୁ କିଛି ଦେଖିପାରୁଛେ। ତ ଏତେ ଗୁଡ଼ିଏ ପ୍ରୋସେସ୍ ଆପଣଙ୍କ କମ୍ପ୍ୟୁଟରରେ ଇନଭଲ୍ଭ ହେଇଗଲା ନା, ତ ଆମେ କହିପାରିବା କମ୍ପ୍ୟୁଟର ଗୋଟେ ଆପଣଙ୍କ ଇନପୁଟ୍ ଆମେ ଦେଇପାରିବା। ଇନପୁଟ୍ କାହା କାହା ମାଧ୍ୟମରେ ଦେଇପାରିବା? କିବୋର୍ଡ ହେଇଗଲା, ସ୍କାନର ହେଇଗଲା, ଫ୍ଲାସ୍ ଡ୍ରାଇଭ୍ ହେଇଗଲା, ସିଡି ମାଧ୍ୟମରେ ଗୋଟେ ଇନପୁଟ୍ ଦେଇପାରିବା। ତାପରେ ମନେ ରଖିବେ ଏଠି ପ୍ରୋସେସ୍ ହୁଏ। କ'ଣ କହିଲେ? ପ୍ରୋସେସିଂ, ଯୋଉଟା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ଆପଣ ସବୁତକ ପ୍ରୋସେସ୍ ଘଟିବ। ତାପରେ ମନେ ରଖିବେ ମନିଟର ଆପଣଙ୍କୁ ଶୋ କରିପାରିବ। ଆମେ ତାକୁ ଚାହିଁଲେ ସେ ଜିନିଷଟାକୁ ଷ୍ଟୋର କରିପାରିବା। ଯଦି ଆମେ କୋଉ ଜିନିଷ ଏଡିଟ୍ କରୁଛେ, ତାକୁ ଆମେ ବି ଷ୍ଟୋର କରିପାରିବା। ଏଇଟା ଗୋଟେ କମ୍ପ୍ୟୁଟରର ନର୍ମାଲ କାମ, I think ସମସ୍ତେ ଜାଣିଥିବେ। ନେକ୍ସଟ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା ଫଙ୍କସନ୍ ଅଫ୍ କମ୍ପ୍ୟୁଟର। ମୁଁ ଏବେ ହିଁ କହୁଥିଲି ଗୋଟେ ଫଙ୍କସନ୍ ଅଫ୍ କମ୍ପ୍ୟୁଟର କ'ଣ ରହିବ? ଇନପୁଟ୍ ରହିବ, ପ୍ରୋସେସିଂ ରହିବ, ତା ସହିତ ଆଉଟପୁଟ୍ ବି ରହିବ। ଆମେ ଚାହିଁଲେ ଗୋଟେ ଜିନିଷ ଷ୍ଟୋର ବି କରିପାରିବା। ଗୋଟେ ଇମେଜଟା ଆପଣ ଏଡିଟ୍ କରୁଛନ୍ତି, ତାକୁ ଆମେ ଷ୍ଟୋର କରିପାରିବାନି କି? ତା ମେମୋରି ଭିତରେ ଆମେ ଷ୍ଟୋର କରିପାରିବା। ସେଇ କଥା ସେ କହୁଛି, there are four main part ଆପଣଙ୍କ ଫଙ୍କସନ୍ କମ୍ପ୍ୟୁଟର ରହୁଛି। ଇନପୁଟ୍ ହେଇଗଲା, ପ୍ରୋସେସିଂ ହେଇଗଲା, ଷ୍ଟୋରେଜ ହେଇଗଲା, ଆଉଟପୁଟ୍ ହେଇଗଲା। ଇନପୁଟ୍ ମାନେ କ'ଣ, ତା ବିଷୟରେ ଟିକେ ବୁଝିବା। ଦେଖନ୍ତୁ, ଇନପୁଟ୍ ମାନେ ହେଉଛି କ'ଣ? ଦ ଟ୍ରାନ୍ସଫର୍ମିଂ ଆପଣଙ୍କର କ'ଣ ହେଲା information into a computer system. ଆପଣ ଗୋଟେ କମ୍ପ୍ୟୁଟର ସିଷ୍ଟମକୁ କ'ଣ ଦେବେ? କିଛି ଗୋଟେ ଡାଟା, ମାନେ ଆପଣ ର ଡାଟା ଦେଇପାରିବେ, କିଛି ବି ଆପଣ ଦେଇପାରିବେ। ତାପରେ ସେ କହୁଛି data entry in addition to more comfortable found method input. Okay, ତ ସେ କହୁଛି ଆମେ କୌଣସି ଜିନିଷ ଡାଟାକୁ, ର ଡାଟାକୁ ଇନପୁଟ୍ ଦେବା, କମ୍ପ୍ୟୁଟରକୁ ଇନପୁଟ୍ କୁହାଯାଏ। ଆପଣଙ୍କ ହିସାବରେ ଆପଣ ଦେବେ, ତାକୁ କମ୍ପ୍ୟୁଟର ରିଡ୍ କରିବ। ଆପଣ କାହା କାହା ମାଧ୍ୟମରେ ଦେଇପାରିବା? ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି, କିବୋର୍ଡ ମାଧ୍ୟମରେ ଦେଇପାରିବା, ସ୍କାନର ହେଇଗଲା, ମାଉସ୍ ମାଧ୍ୟମରେ ହେଇଗଲା, ଫ୍ଲାସ୍ ଡ୍ରାଇଭ୍ ହେଇଗଲା, ସିଡି ହେଇଗଲା, ବହୁତ ଗୁଡ଼ିଏ ଜିନିଷ ଆପଣ ଏକ୍ସଟର୍ନାଲ ଡିଭାଇସ୍ ମାଧ୍ୟମରେ ଆପଣ କମ୍ପ୍ୟୁଟରକୁ ଇନପୁଟ୍ ଦେଇପାରିବେ। ତାପରେ ପ୍ରୋସେସିଂ। ଡେଫିନେଟଲି ଆପଣ କମ୍ପ୍ୟୁଟର ଯେଉଁ ଜିନିଷ ଦେବେ, କିଛି ଗୋଟେ ଆପଣ ଏକ୍ସପେକ୍ଟ କରିବେ ନା ନାହିଁ? ତ ଏକ୍ସପେକ୍ଟ କରିବେ କ'ଣ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ହେଇଯିବ କି ନା? ତା ଦେହରେ କିଛି ଗୋଟେ ପ୍ରୋସେସିଂ ଘଟେ। ଯେମିତି ଆପଣ ଦେଖିପାରୁଥିବେ, the manipulation and control of information, जो डाटा ଆପଣ ଦେବେ within the computer system, ଆପଣ କମ୍ପ୍ୟୁଟର ସିଷ୍ଟମ ଭିତରେ ଏସବୁ ମ୍ୟାନିପୁଲେଟ୍ ହୁଏ। ଓକେ, ତାପରେ ସେ କହୁଛି ଆପଣ ଜାଣିଥିବେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯୋଉଟାକି ଆପଣ କ'ଣ କୁହାଯାଏ? ବ୍ରେନ୍ ଅଫ୍ the computer କୁହାଯାଏ। ଏକ୍ଜାମରେ ବହୁତ ଥର ପଚରାଯାଇଛି ସିପିୟୁଟା ଗୋଟେ କ'ଣ। ତ ଏଇଟା ତ ସମସ୍ତେ ଇଜି କ୍ୱେଶ୍ଚନ ଜାଣିଥିବେ ନା। ଇଏ ଆପଣ କ'ଣ ଗୋଟେ ବ୍ରେନ୍ ଅଫ୍ the computer ହେଇଗଲା। ଓକେ, ଡିଭାଇସ୍। ଓକେ, ମ୍ୟାନିପୁଲେଟ୍ ଆଉ ହ୍ୟାଣ୍ଡେଲ ଦ କଣ୍ଟ୍ରୋଲ ୟୁନିଟ୍। ଆପଣ ଜାଣିଛନ୍ତି କଣ୍ଟ୍ରୋଲ ୟୁନିଟ୍ ହେଉଛି ଆପଣ କ'ଣ କମ୍ପ୍ୟୁଟର ମେନ୍, କୋଉଟା କୁଆଡ଼େ ଯିବ, ପ୍ରୋସେସ୍ ହେଲା ପରେ ଡାଟା କୋଉଠିକି ଯିବ, ଇନପୁଟ୍ ହେଲେ ଡାଟା କୋଉଠିକି ଆସିବ, ସବୁତକ ଆପଣ କଣ୍ଟ୍ରୋଲ ୟୁନିଟ୍ ମାନେ ଇଏ ଗୋଟେ ଟ୍ରାଫିକ୍ ସିଗ୍ନାଲ ଭଳିଆ କାମ କରେ। ଓକେ, କଣ୍ଟ୍ରୋଲ ୟୁନିଟ୍ ଆଉ ଆପଣଙ୍କର ହ୍ୟାଣ୍ଡେଲ ବାଇ ଆପଣଙ୍କର arithmetic logic unit. Arithmetic logic unit ମାନେ କୌଣସି ଆଡିସନ, ସବଟ୍ରାକ୍ସନ, ଡିଭିଜନ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ଆରାମସେ କରିପାରିବା। ବୁଝିଗଲେ ସମସ୍ତେ? ଏଇଟା ଇଜି ଥିଲା। ନେକ୍ସଟ ଯିବା ଆପଣଙ୍କ ଷ୍ଟୋରେଜ। ଡେଫିନେଟଲି ଆମେ କ'ଣ କରିବା? The means that which information can be permanently, ଆପଣ ଇନଫର୍ମେସନ ପରମାନେଣ୍ଟଲି ଷ୍ଟୋର କରିପାରିବେ ଆଉ ବେଳେବେଳେ ଟେମ୍ପୋରାରୀ ବି store. Okay, saved until such ଯେପର୍ଯ୍ୟନ୍ତ ଆପଣ ଡିଲିଟ୍ କରିବା ପାଇଁ ଚାହିଁନାହାନ୍ତି, ସେ ଆପଣଙ୍କର ପରମାନେଣ୍ଟଲି ଷ୍ଟୋର ହେଇକି ଥିବ। Okay, the storage may be computer, okay, internal ହେଇପାରେ, ଏକ୍ସଟର୍ନାଲ ହେଇପାରେ। ଇଣ୍ଟରନାଲ ମାନେ କ'ଣ? କମ୍ପ୍ୟୁଟର ମେମୋରି ଭିତରେ ରହିପାରେ, ନହେଲେ ଏକ୍ସଟର୍ନାଲ ଆପଣ ପେନ୍ ଡ୍ରାଇଭ୍ ଲଗେଇ ରଖିପାରିବେ, ହାର୍ଡ ଡିସ୍କ ନେଇ ଲଗେଇ ପାରିବେ, ସିଡିରେ ରଖିପାରିବେ, ଫ୍ଲପି ଡିସ୍କ, କିଛି ବି ଆପଣ ମାଧ୍ୟମରେ ଏକ୍ସଟର୍ନାଲ ଡିଭାଇସରେ ରଖିପାରିବେ। ଦୁଇ ପ୍ରକାର ହେଇପାରିବ, ଇଣ୍ଟରନାଲ ରହିପାରିବ, କମ୍ପ୍ୟୁଟର ମେମୋରି ଯେତିକି ଆଭେଲେବଲ୍ ଥିବ, କାହା 1 TB ଅଛି ତ ଡେଫିନେଟଲି 1 TB ଭିତରେ ଯେତିକି ଡାଟା ଅଛି ରଖିପାରିବା। ଏକ୍ସଟର୍ନାଲ ଆପଣ ହାର୍ଡ ଡିସ୍କ ଯଦି ଅଛି, ତା ଦେହରେ ବି ଆମେ ରଖିପାରିବା। Okay, storage usually occur on the hard disk. Okay, ହେଇଗଲା, ଫ୍ଲାସ୍ ଡ୍ରାଇଭ୍ ହେଇଗଲା, ସିଡି ଆଉ ଆପଣଙ୍କର କ୍ଲାଉଡ୍ ଆକାଉଣ୍ଟ, ଏଇଟା ନର୍ମାଲ ଜିନିଷ। ନେକ୍ସଟ ହେଉଛି ଆଉଟପୁଟ୍। ଆମେ ଜାଣିଛେ କୌଣସି ଜିନିଷ ଆପଣ ଯଦି କମ୍ପ୍ୟୁଟରକୁ ଇନପୁଟ୍ ଦେଲେ, ଯଦି ପ୍ରୋସେସ୍ ହେଲା, ଆମେ ଜାଣିବା କେମିତି ତାର ରେଜଲ୍ଟ କ'ଣ ହେଲା? ତ ଆମକୁ କ'ଣ ଦରକାର? ଆଉଟପୁଟ୍ ଡିଭାଇସଟେ ଲଗେଇବା ଦରକାର। ଦେଖନ୍ତୁ, this is a process of producing result from the data for getting useful information. ତ ଡେଫିନେଟଲି ଆପଣ କ'ଣ କରିବେ? ପ୍ରଡ୍ୟୁସ୍ ଯେଉଁ ଆପଣ ଡାଟା କରିଛନ୍ତି, ଆପଣ ୟୁଜଫୁଲ୍ ଇନଫର୍ମେସନ୍ ଭଳିଆରେ ଆପଣଙ୍କୁ ଶୋ କରିଦେବ। ଯେମିତି ଆପଣ ମନିଟର ଯେଉଁଟା ରହିଲା ଭିଜୁଆଲ ଡିସପ୍ଲେ ୟୁନିଟ୍, ତା ଦେହରେ ଆପଣଙ୍କୁ ଶୋ କରିବ ଆଉଟପୁଟ୍ ଡାଟା। ତା ପ୍ରିଣ୍ଟର ଦ୍ୱାରା ଆମେ ପ୍ରିଣ୍ଟ ବି କାଢ଼ିପାରିବା, ଯେଉଁଟାକି ଆଉଟପୁଟ୍ ଡାଟା ହେଇଗଲା। ପ୍ଲଟରରେ ଦେଖିପାରିବା, ସ୍ପିକରରେ ଆମେ ସାଉଣ୍ଡ ଯେଉଁଟା ଆପଣ ଭଏସ୍ ରହୁଛି ତାକୁ ବି ଆମେ ଶୁଣିପାରିବା। ବୁଝିଗଲା? ଏସବୁ ନର୍ମାଲ ଆଉଟପୁଟ୍ ଡିଭାଇସ୍, ଏସବୁ ବେସିକ୍ ଜିନିଷ I think ସମସ୍ତେ ଜାଣିଥିବେ। ଆ ବିଷୟରେ ଆମେ ଟାଇମ୍ ୱେଷ୍ଟ କରିବାନି। ନେକ୍ସଟ ହେଉଛି କଣ୍ଟ୍ରୋଲ ୟୁନିଟ୍। ମୁଁ ଆପଣଙ୍କୁ କହିଥିଲି ନା, ଯାହା ବି ତା ଦେହରେ ଭିତରେ କମ୍ପ୍ୟୁଟର ଭିତରେ ହୁଏ, ସବୁତକ କଣ୍ଟ୍ରୋଲ ୟୁନିଟ୍ରେ ହିଁ କାମ ଥାଏ। ଦେଖନ୍ତୁ, ଦ ପ୍ରୋସେସ୍ ଅଫ୍ ଇନପୁଟ୍ ହେଇଗଲା, ଆଉଟପୁଟ୍ ହେଇଗଲା, ପ୍ରୋସେସିଂ ହେଇଗଲା ଆଣ୍ଡ ଷ୍ଟୋରେଜ ହେଇଗଲା, ପରଫର୍ମାନ୍ସ ଅଣ୍ଡର ଦ ସୁପରଭିଜନ କାହାର?
କଣ୍ଟ୍ରୋଲ ୟୁନିଟ୍। ଯାହା ବି ଆପଣଙ୍କ କମ୍ପ୍ୟୁଟର ଭିତରେ ହେବ, ତ ଡେଫିନେଟଲି କଣ୍ଟ୍ରୋଲ ୟୁନିଟ୍ ଆପଣଙ୍କ ସବୁତକର ସୁପରଭିଜନ କରିବ। ସିଏ ଡିସିସନ୍ ନେବ ଡାଟା ଯେଉଁ ରିସିଭିଂ, କେମିତି ଡାଟା ରିସିଭ୍ ହେବ, ଷ୍ଟାର୍ଟ ହେବ, ଆପଣଙ୍କ ଡାଟା କୋଉଠିକି ଯିବ, କୋଉଠି ଷ୍ଟପ୍ ହେବ, ଏସବୁ ଆପଣ କିଏ କରେ? କଣ୍ଟ୍ରୋଲ ୟୁନିଟ୍ କରେ। Okay, where to store data, କୋଉଠି ଆପଣଙ୍କ ଡାଟା ଷ୍ଟୋର ହେବ। Okay, it takes care of the step by step processing, okay, ଯେତେ ବି ଆପଣଙ୍କର ଅପରେସନ୍ ଘଟିବ କମ୍ପ୍ୟୁଟର ଭିତରେ, ସବୁତକ କଣ୍ଟ୍ରୋଲ ୟୁନିଟ୍ ଆପଣଙ୍କର ହ୍ୟାଣ୍ଡେଲ୍ କରିନି। ବୁଝିଗଲେ? ତାମାନେ କେତେ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ବୁଝିପାରୁଥିବେ। ନେକ୍ସଟ ଆପଣ ଜାଣିଛନ୍ତି ଆର୍ଥମେଟିକ୍ ଲଜିକ୍ ୟୁନିଟ୍, ତ ସମସ୍ତେ ଶୁଣିଥିବେ, ଯୋଉଟାକି ଆପଣଙ୍କ ALU କୁହାଯାଏ। ଦ ମେଜର ଅପରେସନ୍, ଯେଉଁ ଆପଣଙ୍କ ମେଜର ଅପରେସନ୍ ଆର୍ଥମେଟିକ୍ ଲଜିକ୍ ୟୁନିଟ୍ରେ କ'ଣ ହୁଏ, ଆପଣ ସମସ୍ତେ ଜାଣିଛନ୍ତି। ଆଡିସନ୍ ହେଇଗଲା, subtraction, multiplication, division, logic gate ଆଉ କମ୍ପାରିଜନ୍। କମ୍ପାରିଜନ୍ ମାନେ କୋଉଟା ଛୋଟ ବଡ଼, ତାପରେ ଆପଣଙ୍କର ବହୁତ ଜିନିଷ ତା ଦେହରେ ଆଭେଲେବୁଲ୍ ଥାଏ। ଏସବୁ ଜିନିଷ ଆପଣଙ୍କର ALU କରେ। ଏ ବିଷୟରେ ବି ଆପଣଙ୍କୁ କିଛି ନା କିଛି ଆଇଡ଼ିଆ ଥିବ। ନେକ୍ସଟ ଆଗକୁ ଟିକେ ଯିବା। ଓକେ, ଏବେ ପଢ଼ିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର। କ୍ୟାରେକ୍ଟରିଷ୍ଟିକ୍ସ ମାନେ କ'ଣ? କମ୍ପ୍ୟୁଟର ନା ତାର କ୍ୟାରେକ୍ଟର କ'ଣ, କମ୍ପ୍ୟୁଟର କ'ଣ କ'ଣ କରିପାରେ। ମନେ ରଖିବେ, ହାଇ ସ୍ପିଡ୍। ଆପଣ ଜାଣିଛନ୍ତି କମ୍ପ୍ୟୁଟର କେତେ ଫାଷ୍ଟ କାମ କରେ। ଆପଣ ଗୋଟେ କାଲକୁଲେସନକୁ ଯେତିକି ଟାଇମ୍ ଲଗେଇବେ, କମ୍ପ୍ୟୁଟର ତାଠୁ ବହୁତ ଫାଷ୍ଟ କରିଦିଏ ନା, ତ ସେଇଟାକୁ ଆପଣ ହାଇ ସ୍ପିଡ୍ କହିପାରିବେ। ତାପରେ ହାଇ ଷ୍ଟୋରେଜ୍, ଆପଣ ବହୁତ ଡାଟା ରଖିପାରିବେ। ଯେମିତି ଆପଣ ମୋବାଇଲରେ କେତେ ଜିବି ରଖିପାରୁଛନ୍ତି? ମାନେ 128 ଜିବି କି 256 ଜିବି ରଖିପାରୁଛନ୍ତି। ବଟ୍ ଆପଣ କମ୍ପ୍ୟୁଟରରେ ଆପଣ ହାଇ ଷ୍ଟୋରେଜ୍ ଆପଣ କରିପାରିବେ, 1 TB, 2 TB, 3 TB, ଯେତେ ପାରୁଛନ୍ତି ସେତେ ରଖିପାରିବେ। ଡିଲିଜେନ୍ସ ହେଇଗଲା, ଆ ବିଷୟରେ ମୁଁ କହିବି। ଅଟୋମେଟିକ୍, ଡେଫିନେଟଲି କମ୍ପ୍ୟୁଟର ଗୋଟେ ଅଟୋମେଟିକ୍ ମେସିନ୍ ଭଳିଆ କାମ କରେ। ତାକୁ କାମ ଦେଇଦେବେ, ସେ ତାର ଅଟୋମେଟିକ୍ କରିଚାଲିବ, ଆପଣଙ୍କୁ କିଛି ଇଣ୍ଟରଫିୟର କରିବା ଦରକାର ନାହିଁ। ତାପରେ ଆପଣ ଆକ୍ୟୁରେସି, ଆପଣ ଜାଣିଛନ୍ତି, ନିଜେ ଯଦି କାଲକୁଲେସନ୍ କରିବେ, 5ରେ ଥିଲା 3 ମିଶେଇଲେ 8 ହେଇଯାଏ। ଆପଣ ଓରାଲି କହିଦେଲେ, ଯେତେବେଳେ 8 ଟିକିଆ ଡିଜିଟ୍ରେ 8 ଟିକିଆ ଡିଜିଟ୍ ଆଡ୍ ହେବ, ଏଇଟା ପାଟିରେ କେମିତି କହିବେ? କହିପାରିବେନି ନା। ତ ସେ ଆକ୍ୟୁରେସି ଆପଣଙ୍କର ମେଣ୍ଟେନ୍ କରିକି ଚାଲିବ। ଭର୍ସାଟିଲିଟି ହେଇଗଲା, ରିଲାଏବିଲିଟି ହେଇଗଲା, ମଲ୍ଟିଟାସ୍କିଂ। ଆପଣ ଜାଣିଛନ୍ତି ଗୋଟେ ଟାସ୍କ କରିପାରିବେନି, ତାକୁ ଆମେ 10-15ଟା ଟାସ୍କ ଦେଲେ ସେ ଆରାମସେ କରିପାରିବ। ଓକେ, ତାପରେ ତାର କିଛି ଇମୋସନ୍ ନାହିଁ, ସିଏ ଆପଣଙ୍କ ଫିଲିଙ୍ଗସକୁ ବୁଝି ହୁଏନି। ଏକ୍ଜାମରେ ସିଏ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର ମାରିଦେବନି। ଯେତେବେଳେ ଆପଣଙ୍କର ଅନଲାଇନ୍ ଏକ୍ଜାମ ଆଟେଣ୍ଡ କରିଦେବେ, ଆପଣଙ୍କୁ ନିଜେ ଦେବା ପାଇଁ ପଡ଼ିବ। ବୁଝିଗଲେ ନା? 0.5ର ଭ୍ୟାଲୁ ଭାଇ ସିଏ ବୁଝିପାରିବନି, ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ସେଥିପାଇଁ ଟିକେ ଭଲସେ ପଢ଼ନ୍ତୁ। ଓକେ, ନେକ୍ସଟ ଆଗକୁ ଯିବା। ଓକେ, ଏବେ ସବୁ ବିଷୟରେ ଟିକେ ଟିକେ ଡିସ୍କସନ୍ କରିବା, because ଏସବୁ ବେସିକ୍ ଜିନିଷ ଆପଣଙ୍କୁ କିଛି ନା କିଛି ଆଇଡ଼ିଆ ଥିବ। ଫାଷ୍ଟ ହେଉଛି ହାଇ ସ୍ପିଡ୍। ଆମେ ଜାଣିଛେ କମ୍ପ୍ୟୁଟରରେ କୌଣସି ଗୋଟେ କାମଟା ବହୁତ ଜଲ୍ଦି ଆପଣଙ୍କର ହେଇଯାଏ। ଯେତେ ଆପଣଙ୍କର କମ୍ପ୍ୟୁଟରରେ ପଇସା ଇନଭେଷ୍ଟମେଣ୍ଟ କରିଥିବେ, ସେଭଳିଆ ଆପଣଙ୍କର ଡେଫିନେଟଲି ଆପଣ ଜଲ୍ଦି କାମଟା ହେଇଯିବ। ଆପଣ ଯଦି ଗୋଟେ i3 processor ନେବେ, i5 processor ନେବେ, ଦୁଇଟା ଭିତରେ ଡିଫରେନ୍ସ ଅଛି। ଜେନେରେସନ୍ ଆପଣ ଯଦି ଫିଫ୍ଥ ଜେନେରେସନ୍ ଆଉ 12 ଜେନେରେସନ୍ ଭିତରେ ଡିଫରେନ୍ସ କରିବେ, ତା ଭିତରେ ବି ତ ସ୍ପିଡ୍ରେ ଗ୍ୟାପ୍ ଆସିଯିବ। ଓକେ, ସେଇ କଥା ସେ କହୁଛି। High speed, computer is very fast device. Okay, it capable of performing calculation very large amount of data. ଆପଣ ଯେତେ ବଡ଼ ଡାଟା ଦେବେ, ସେ ଆରାମସେ କାଲକୁଲେଟ୍ କରିଦେବ। MS Excel ହେଉଛି ଗୋଟେ ଏକ୍ଜାମ୍ପଲ୍। MS Excel କେତେ କେତେ ଡାଟାକୁ ଆମେ ସମ୍ କରିପାରୁଛେ, ବହୁତ ଜିନିଷ ଆମେ କରିପାରୁଛେ। ଓକେ, ନେକ୍ସଟ ହେଉଛି the computer has unit of speed. ଯେଉଁ ୟୁନିଟ୍ ଥାଏ ତାକୁ ଆମେ କ'ଣ କହିପାରିବା? ସ୍ପିଡ୍କୁ ମାଇକ୍ରୋ ସେକେଣ୍ଡ ଆଉ ନାନୋ ସେକେଣ୍ଡରେ ବହୁତ ଫାଷ୍ଟ ସେ କାମ କରିପାରେ। ନାନୋ ସେକେଣ୍ଡ ଆଉ ମାଇକ୍ରୋ ସେକେଣ୍ଡ ଦୁଇଟା କଥା କମ୍ପ୍ୟୁଟର ସ୍ପିଡ୍। ଓକେ, ତାପରେ ପଢ଼ିବା ଆକ୍ୟୁରେସି। ଆମେ ଜାଣିଛେ ଏଠି addition the being very fast, ବହୁତ ଫାଷ୍ଟ ହେବା ସତ୍ତ୍ୱେ ତାର ଆକ୍ୟୁରେସି କ'ଣ ଅଛି? 100%, ଯେଉଁଟାକି ଏରର ଫ୍ରି। ଏମିତି କାଲକୁଲେସନ୍ ସେ କେବେ ବି ମିଷ୍ଟେକ୍ କରିବେନି, ତା ଦ୍ୱାରା 100% କରେକ୍ଟ ହେବା କଥା ହେବ। ଆପଣଙ୍କ ଦ୍ୱାରା କିଛି ଡାଟା ଏଣ୍ଟ୍ରି ଭୁଲ ହେଇପାରେ, ବଟ୍ ତା ଦ୍ୱାରା ଆପଣଙ୍କର ଆଉଟପୁଟ୍ରେ ଆପଣ ଯେଉଁ ଭଳିଆ ଇନପୁଟ୍ ଦେଇଥିବେ, ସେଭଳିଆ ଆପଣଙ୍କର ଆଉଟପୁଟ୍ ଆପଣ ପାଇଯିବେ। ବୁଝିଗଲେ ନା? ତାପରେ ଷ୍ଟୋରେଜ୍ କ୍ୟାପାବିଲିଟି। ଆପଣ ଜାଣିଛନ୍ତି କୌଣସି ଜିନିଷ ସେ ରଖିବା କମ୍ପ୍ୟୁଟରରେ ନିହାତି ଦରକାର। ଯେମିତିକି ଆପଣ ଫଟୋ ଉଠେଇଦେଲେ, ଆପଣ କୁଆଡ଼େ ବୁଲିବାକୁ ଯାଇଛନ୍ତି, 1000ଟା ଫଟୋ ଉଠେଇ ଦେଇଛନ୍ତି, ରଖିବେ କୋଉଠି? ମୋବାଇଲ କେତେ ଦିନ ରଖିବେ? ତ ଡେଫିନେଟଲି କମ୍ପ୍ୟୁଟର ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଭଳିଆ କାମ କରେ, ଆମେ ରଖିପାରିବା। ଏ computer can store large amount of data, can store ଆପଣଙ୍କର କେଉଁ ଫର୍ମାଟ୍ ରଖିପାରିବ? ଇମେଜ୍ ହେଇଗଲା, ଭିଡ଼ିଓ ହେଇଗଲା, ଟେକ୍ସଟ ହେଇଗଲା, ଅଡ଼ିଓ ହେଇଗଲା, ଏ ସବୁତକ ଫର୍ମାଟ୍ରେ ସେ ରଖିପାରିବ। ବୁଝିଗଲେ? ଇଜି ଥିଲା। ନେକ୍ସଟ ଆଗକୁ ଯିବା, ଡିଲିଜେନ୍ସ। ଡିଲିଜେନ୍ସ ମାନେ ମନେ ରଖିବେ, a computer never fail to perform its task due to distraction. ଯେମିତି ଆପଣ ପାଠ ପଢ଼ୁଛନ୍ତି, କେତେ ଡିଷ୍ଟ୍ରାକ୍ସନ୍ ହେଉଛନ୍ତି, ଗୋଟେ ନୋଟିଫିକେସନ୍ ଆସିଲା, ଗୋଟେ ମେସେଜ ଆସିଲା, ସାଙ୍ଗେ ସାଙ୍ଗେ ତାକୁ ଚେକ୍ କରିଦିଅନ୍ତି ନା। ବଟ୍ କମ୍ପ୍ୟୁଟର କୌଣସି ଡିଷ୍ଟ୍ରାକ୍ସନ୍ କରିବାରେ କେହି ନାହାନ୍ତି, ତାକୁ କେହି ଡିଷ୍ଟ୍ରାକ୍ସନ୍ କରିପାରିବେ ନାହିଁ, ଯେହେତୁ ଏଇଟା ଗୋଟେ ମେସିନ୍। ଓକେ, ଏଇଟା ଗୋଟେ ହ୍ୟୁମାନ୍। ଓକେ, ତାକି ତାର କୌଣସି ଲେଜିନେସ୍ ଅଛି, ଯେତେ କାମ କରୁଥିବେ, ଦିନକୁ 12 ଘଣ୍ଟା କରନ୍ତୁ, 24 ଘଣ୍ଟା କରନ୍ତୁ, ସେ କାମ କରିବା ପାଇଁ ରେଡି ଅଛି। ବୁଝିଗଲେ ସମସ୍ତେ? Okay, it can perform repeated task with the same time, okay, same speed ଆଉ ସେମ୍ ଆକୁରେସି। ସବୁବେଳେ ତାର ସ୍ପିଡ୍ ସେମ୍ ଥିବ ଆଉ ଆକୁରେସି ବି ସେ ସେତିକି 100% ଦେଇ ଦେଇ ଚାଲିଥିବ। ବୁଝିଗଲେ ସମସ୍ତେ? ତାପରେ versatility, computer can be accomplish many different things. ଆପଣ ଜାଣିଛନ୍ତି କମ୍ପ୍ୟୁଟର ଆମେ ବହୁତ ଜିନିଷ ଆଟାଚ୍ କରିପାରିବା। ଆମେ ଭିଡ଼ିଓ କ୍ୟାମେରା ଅନ୍ କରିପାରିବା, ସ୍ପିକର ଲଗେଇ ପାରିବା, ଇୟରଫୋନ୍ ଲଗେଇ ପାରିବା, କେତେ ଗୁଡ଼ିଏ ଜିନିଷ ଆମେ ତା ଦେହରେ କରିପାରିବା ନା। ଓକେ, ସେ ସେଇ କଥା କହୁଛି। Okay, it can accept information, ଆପଣ ଇନଫର୍ମେସନ୍ ଆକ୍ସେପ୍ଟ କରିପାରିବ କୋଉଟା? ଭ୍ୟାରିୟସ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ସେ ଆକ୍ସେପ୍ଟ କରିପାରିବ, ପରଫର୍ମ କରିପାରିବ ଆର୍ଥମେଟିକ୍ ଲଜିକାଲ ଅପରେସନ୍ ହେଇଗଲା। ତାପରେ ଜେନେରେଟ୍ ଆପଣ varieties of output, okay, varieties of ଫର୍ମରେ ଆଉଟପୁଟ୍ ସେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲଟର ଦରକାର, ପ୍ଲଟର କାଢ଼ିଦେବ ସେ। ଆପଣଙ୍କର ସ୍କାନର ଦରକାର, ସ୍କାନରରେ କାଢ଼ିଦେବେ। ତାପରେ ଆପଣ ମନେ ରଖିବେ, ସ୍କାନର ତ ଇନପୁଟ୍ ଦିଆଯାଏ। ତାପରେ ଯେମିତି ଆପଣଙ୍କର ରହିଲା ପ୍ରିଣ୍ଟରରେ ଆଉଟପୁଟ୍ ଆପଣ କାଢ଼ିପାରିବେ। ବହୁତ ଗୁଡ଼ିଏ ମେସିନ୍ସ ଆପଣଙ୍କର ଆଭେଲେବଲ୍ ହେଉଛି। ଓକେ, ଆପଣ ସବୁତକ ଆପଣଙ୍କ କମ୍ପ୍ୟୁଟର ମାଧ୍ୟମରେ ଆପଣ କନଫିଗରେସନ୍ କରିପାରିବେ। ତାକୁ ଭର୍ସାଟାଲିଟି କୁହାଯାଏ। ଅଟୋମେଟିକ୍ ମୁଁ ଆପଣଙ୍କୁ କହିଥିଲି କ'ଣ, କମ୍ପ୍ୟୁଟର ଆପଣ ଅଲରେଡ଼ି ଥରେ ଇନଷ୍ଟ୍ରକ୍ସନ୍ ଫିଡ୍ କରିଦେଲେ ଆପଣଙ୍କୁ ବାରମ୍ବାର ଆସିକି ଚେକ୍ କରିବା କିଛି ଦରକାର ନାହିଁ। ଅଟୋମେଟିକ୍ ମେସିନ୍ର କାମ ସେୟା।
ମ୍ୟାନୁଆଲ ଆପଣଙ୍କର ଜାଣିଥିବେ ୱାସିଂ ମେସିନ୍, ଆଉ ଗୋଟେ ଅଟୋମେଟିକ୍। ଅଟୋମେଟିକ୍ରେ କ'ଣ ପକେଇଦେଲ, ସେ ଅଟୋମେଟିକ୍ ପାଣି ନେବ, ତାର ଅଟୋମେଟିକ୍ ଡିଟର୍ଜେଣ୍ଟ ପକେଇ ଦେଇଥିବେ ଯଦି, ସେ ଅନୁସାରେ ତାକୁ ୟୁଜ୍ କରିବ। ସେମିତି କମ୍ପ୍ୟୁଟର ଜିନିଷ ସେୟା, ଆପଣ କୌଣସି ଗୋଟେ ଇନଷ୍ଟ୍ରକ୍ସନ୍ ଫିଡ୍ କରିଦେଲେ ମାନେ କମ୍ପ୍ୟୁଟର ତାର ଅଟୋମେଟିକାଲି କାମ କରିଦେବ। ଯଦି ଆପଣ କହିବେ 100ଟା ଆଉଟପୁଟ୍ କାଢ଼ିବା ପାଇଁ, ତ ଡେଫିନେଟଲି ସେ ତାର 100ଟା ଆଉଟପୁଟ୍ କାଢ଼ି କାଢ଼ି ଚାଲିବ। ବୁଝିଗଲେ ନା? ଏଇଟା ବି ଇଜି ଥିଲା, ସମସ୍ତେ ପଢ଼ିଥିବେ। ନେକ୍ସଟ ହେଉଛି କନଭିନିଏନ୍ସ। କନଭିନିଏନ୍ସ ମାନେ ଆପଣ ବହୁତ ଇଜିଲି, ମାନେ ଆପଣ ଯେତେବେଳେ କ୍ଲାସ୍ 4 5ରେ ବି ପଢ଼ିଥିବେ, କମ୍ପ୍ୟୁଟର ଆପଣ ଆରାମସେ ୟୁଜ୍ କରିଦେବେ। କମ୍ପ୍ୟୁଟର ପାଇଁ ଆପଣଙ୍କୁ ହେଭି କୋର୍ସ କରିବା କିଛି ଦରକାର ନାହିଁ। ଯେମିତି ମୁଁ ଲାଇଫ୍ରେ ମୋର PGDCA, DCA ଏସବୁ ଜିନିଷ କରିନି, ବଟ୍ କମ୍ପ୍ୟୁଟର ଉପରେ ପୁରା ନଲେଜ ଅଛି, because କେବେ ନା କେବେ ମୁଁ ଛୋଟବେଳେ କମ୍ପ୍ୟୁଟର ୟୁଜ୍ କରି କରି ଆସିଛି। ସେମିତି କମ୍ପ୍ୟୁଟର ପାଇଁ କିଛି ଆପଣଙ୍କୁ ଏକ୍ସଟ୍ରା ଏଫର୍ଟ ଦେବା ଦରକାର ନାହିଁ, ଆପଣ ଜିନିଷ ନିଜେ ସବୁ କିଛି ପଢ଼ିପାରିବେ। ତ ତାକୁ କନଭିନିଏନ୍ସ କହନ୍ତି। Computer are usually easy to access and allow people to find information easily without very difficult. ଏତେ ଡିଫିକଲ୍ଟ ଫେସ୍ କରେ। ମୁଁ ଆପଣ କହିବି ଗୋଟେ ୱେବସାଇଟ୍ଟେ ବନାନ୍ତୁ, ତ ଡେଫିନେଟଲି ଆପଣ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବେ ୱେବସାଇଟ୍ଟେ ବନେଇବା ପାଇଁ ନା, କାରଣ ଆପଣ ତା ଲାଙ୍ଗୁଏଜ ଶିଖିନାହାନ୍ତି। ବଟ୍ କମ୍ପ୍ୟୁଟର ୟୁଜ୍ କରିବା ଆପଣ ଡେଫିନେଟଲି କିଛି ନା କିଛି ଦିନରେ ସାଙ୍ଗେ ସାଙ୍ଗେ ଆପଣ ଜାଣିଯିବେ। ସେମିତି ଆପଣ କହୁଛି ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି ହେଉଛି କ'ଣ? Computer can be use entertainment. ଆପଣ କମ୍ପ୍ୟୁଟରକୁ ବିଭିନ୍ନ ପ୍ରକାରରେ ୟୁଜ୍ କରିପାରିବେ। କିଏ ପାଠପଢ଼ାରେ ୟୁଜ୍ କରିପାରିବ, କିଏ ଏଣ୍ଟରଟେନମେଣ୍ଟରେ ୟୁଜ୍ କରିପାରିବ, କିଏ ମୁଭି ଦେଖିବାରେ ୟୁଜ୍ କରିପାରିବ, କିଏ ବିଜନେସ୍ ପର୍ପଜରେ ୟୁଜ୍ କରିପାରିବ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ୟୁଜେସ୍ ଅଛି। ଓକେ, ତ ତାକୁ ଫ୍ଲେକ୍ସିବିଲିଟି ଆମେ କହିପାରିବା। Okay, computer can be use entertainment ପାଇଁ, ବିଜନେସ୍ ପର୍ପଜ ପାଇଁ, ଓକେ, ବାଇ ଆପଣଙ୍କର people who hold different ideas ହେଇଗଲା, who have varieties of goal ହେଇଗଲା। Almost everyone can use computer and computer can be use assist with almost any goal. ଏଇଟା ଇଜି ଜିନିଷ। ଫ୍ଲେକ୍ସିବିଲିଟି ମାନେ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ୟୁଜେସ୍ ତାକୁ କରିପାରିବା। ଏଇଟା ସମସ୍ତେ ବୁଝିଗଲେ, ଏଇଟା ସମସ୍ତେ ଇଜି ଥିଲା। ଏବେ ଯିବା କିଛି ହିଷ୍ଟ୍ରି ଅଫ୍ କମ୍ପ୍ୟୁଟରକୁ ଡିଲ୍ କରିବା। ଆପଣ ଜାଣିଛନ୍ତି କମ୍ପ୍ୟୁଟର ହିଷ୍ଟ୍ରିରୁ କିଛି ଜିନିଷ ଇମ୍ପୋର୍ଟାଣ୍ଟ ଥାଏ, ଯୋଉଟାକି ଆପଣ ମନେ ରଖିବା ପାଇଁ ପଡ଼ିବ। ମାଉସ୍ କେମିତି କିଏ ବନେଇଥିଲେ, ଇଣ୍ଟରନେଟ୍ କିଏ ବନେଇ, କିଏ କାହାଠୁ ଷ୍ଟାର୍ଟ ହେଇଥିଲା, ଏସବୁ ଜିନିଷ ବେସିକ୍ ଜିନିଷ, ସି ହେଇଗଲା, ଏସବୁ ଜିନିଷ ମୁଁ MCQରୁ ଡିଲ୍ କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଏଠି ଆମେ କିଛି ଜିନିଷ ବେସିକ୍ ପଢ଼ିଦେବା। ଦେଖନ୍ତୁ, history of computer. In beginning there was, ଷ୍ଟାର୍ଟିଂରୁ କୌଣସି କମ୍ପ୍ୟୁଟର ନଥିଲା। ଆଗରୁ କାଲକୁଲେସନ କେମିତି କରାଉଥିଲା? ଡେଫିନେଟଲି ଆପଣ କହୁଥିଲେ ଫିଙ୍ଗରରେ ହିଁ କରାଉଥିଲା। Okay, abacus is known as the first mechanical calculating device. ମନେ ରଖିବେ, ଏକ୍ଜାମରେ ଏଇ ଜିନିଷଟା ବହୁତ ଥର ଆସେ। ଏଇ ଯାଏଁ ଆପଣ ଏତେ ଜିନିଷ ପଢ଼ିଲେଣି, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା। ଦେଖନ୍ତୁ, abacus is known as the first mechanical, ଏଇଟା କୌଣସି ଅଟୋମେଟିକ୍ ଲେଖା ହେଇନି, okay, mechanical calculating device. Okay, the main purpose of abacus was addition. Purpose ଆପଣଙ୍କର ଆବାକସ୍ର କ'ଣ ଥିଲା? ଆବାକସ୍ର କ'ଣ ଥିଲା? ସେ ଆଡିସନ୍ ସବଟ୍ରାକ୍ସନ୍ କେମିତି ଆପଣଙ୍କର କ୍ୱିକଲି ପରଫର୍ମ କରିପାରିବେ। ଆପଣ କେତେ ଦିନ ଏମିତି ଆଙ୍ଗୁଠିରେ ବସି କାଲକୁଲେଟ୍ କରିଥିବେ? ତ ଆପଣ କ'ଣ ଆଙ୍ଗୁଠି ହେଇଗଲା କି ଆପଣଙ୍କର ଆଉ କିଛି ଆପଣଙ୍କର ଡିଫରେଣ୍ଟ ଷ୍ଟାଇଲରେ ସେମାନେ କାଲକୁଲେସନ୍ କରୁଥିଲେ, ସେଇଟା କେତେ ଦିନ ଆପଣ ଆଡପ୍ଟ କରିବେ? ଇଏ ଗୋଟେ ଲିମିଟେଡ୍ ପର୍ଯ୍ୟନ୍ତ ଥିଲା। ତାକୁ ସେ କ୍ୱିକଲି ଆଉ ମ୍ୟାକ୍ସିମମ୍ ତାର ଲେନ୍ଥକୁ ବଢ଼ାଇବା ପାଇଁ ସେ ଆପଣ କ'ଣ କରିଥିଲେ? ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍ ସେ ବନେଇଥିଲେ। ଆପଣ ଦେଖନ୍ତୁ, abacus consider one the first mechanical calculating device, ଯୋଉଟାକି ଆପଣ କ'ଣ ହେଲା କାଉଣ୍ଟିଂ କରାଉଥିଲା ଆରିଥମେଟିକ୍ କାଲକୁଲେସନକୁ ୟୁଜ୍ କରିବା ପାଇଁ। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ନେପିୟର ବୋନ୍ସ। ଆପଣ ନେପିୟର ବୋନ୍ସ ବି ପଢ଼ିଥିବେ। ନେପିୟର ବୋନ୍ସରେ କ'ଣ ବୋନ୍ସରେ କିଛି ନମ୍ବର ଲେଖା ହେଇଥିବ, ତାକୁ ବି ଆମେ କାଲକୁଲେସନ ୟୁଜ୍ କରିଥିଲେ। ଦେଖନ୍ତୁ, ଆବାକସ୍ ଇନଭେଣ୍ଟେଡ୍ ବାଇ, ଆବାକସ୍ ଯୋଉ ଥିଲା ଆପଣ ଇନଭେଣ୍ଟେଡ୍ କାହା ପାଇଁ? ଆପଣଙ୍କର ନେପିୟର ବୋନ୍ସ ଦ୍ୱାରା ଆପଣଙ୍କର ବନାଯାଇଥିଲା। ଓକେ, ତାପରେ ଦେଖନ୍ତୁ, Napier's, okay, use bone rod. ଦେଖିପାରୁଥିବେ ଆପଣ କ'ଣ ୟୁଜ୍ କରୁଥିଲା? ବୋନ୍ ରଡ୍। ଆପଣଙ୍କର କାଉଣ୍ଟିଂ ଆପଣଙ୍କର ହେଲା purpose where number were printed on them. ତାପରେ ଆମେ ବୁଝିଲେ କ'ଣ ଆବାକସଟା ହେଉଛି କ'ଣ ଆପଣଙ୍କର ପ୍ରଥମ ଆପଣଙ୍କର କ'ଣ ରହୁଛି ଫାଷ୍ଟ ମେକାନିକାଲ କାଲକୁଲେଟିଂ ମେସିନ୍। ତ ତାକୁ ଯିଏ ଆପଣଙ୍କର ଇନଭେଣ୍ଟ କରିଥିଲେ ତାଙ୍କ ନାଁ ହେଉଛି କ'ଣ? ଜନ୍ ନେପିୟର। ସିଏ ପୁଣି ପରେ ଆପଣ କ'ଣ କରିଥିଲେ? ଗୋଟେ ଆପଣଙ୍କ ବୋନ୍ ରଡ୍ ୟୁଜ୍ କରିଥିଲେ, ଯୋଉଠିକି କାଉଣ୍ଟିଂ ପାଇଁ ୟୁଜ୍ କରୁଥିଲେ, ଯୋଉଠିକି ଆପଣଙ୍କ ନମ୍ବର ପ୍ରିଣ୍ଟେଡ୍ ହେଇଥିଲା ଆପଣଙ୍କ ତା ଉପରେ। ଏମିତି ଆପଣ ବୋନ୍ ଥିଲା, ତା ଦେହରେ ନମ୍ବର କିଛି ପ୍ରିଣ୍ଟେଡ୍ ହେଇଥିଲା। Okay, with the help of this rod, okay, one could addition କରିପାରୁଥିଲେ, ସବଟ୍ରାକ୍ସନ୍ କରିପାରୁଥିଲେ, ଡିଭିଜନ ବି କରିପାରୁଥିଲେ। ଏସବୁ ସେ ନର୍ମାଲି କରିଥିଲେ କୋଉଠି? ନେପିୟର ବୋନ୍ସ। ଆପଣ ବୁଝିଗଲେ କ'ଣ। ତାପରେ ପଢ଼ନ୍ତୁ ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ଫାଷ୍ଟ କମ୍ପ୍ୟୁଟର। ଆପଣଙ୍କର ଫାଷ୍ଟ କମ୍ପ୍ୟୁଟର ନାଁ କ'ଣ ଥିଲା? ଆନାଲିଟିକାଲ ଇଞ୍ଜିନ୍। କ'ଣ କହିଲେ? ଆନାଲିଟିକାଲ ଇଞ୍ଜିନ୍ ହେଉଛି କ'ଣ ଫାଷ୍ଟ କମ୍ପ୍ୟୁଟର name. Okay, the analytical engine is the first fully automatic. ଏଇଟା ୟାର ମନେ ରଖିଥିବେ, ଏଇଟା ଆପଣଙ୍କର ଏକ୍ଜାମରେ ବହୁତ ଥର ପଚାରିଛି। First fully automatic calculating machine କ'ଣ କହିବା? ଆପଣ କହିପାରିବେ ଆନାଲିଟିକାଲ ଇଞ୍ଜିନ୍। କ'ଣ କହିଲେ? ଆନାଲିଟିକାଲ ଇଞ୍ଜିନ୍, ଯୋଉଟାକି ୱାଜ୍ କନଷ୍ଟ୍ରକ୍ସନ କାହା ଦ୍ୱାରା ହେଇଥିଲା? ଆପଣଙ୍କର father of the computer Charles Babbage. କ'ଣ କହିଲି? ଚାର୍ଲସ ବାବେଜଙ୍କ ଦ୍ୱାରା ହେଇଥିଲା। Okay, who first idea and advance the calculating machine to calculate and print mathematical tables ହେଇଗଲା। It was a mechanical device to ଯୋଉଟାକି ଆପଣଙ୍କର ଇନପୁଟ୍ ନେଇପାରୁଥିଲା। ଏଇଟା ଗୋଟେ ମେକାନିକାଲ ଡିଭାଇସ୍ ଯୋଉଟାକି ଇନପୁଟ୍ ନେଉଥିଲା, ନେଇପାରୁଥିଲା କାହା ଦ୍ୱାରା? ଆପଣଙ୍କର ପଞ୍ଚ କାର୍ଡ ଦ୍ୱାରା। ତ ଏଇ ଯୋଉ ପାର୍ଟଟା ସୁପର ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ପଚାରି ଯାଇଛି। ଆପଣଙ୍କର ପ୍ରଥମ ଆପଣ ରହିଲା ଫୁଲି ଅଟୋମେଟିକ୍ କାଲକୁଲେଟିଂ ମେସିନ୍ର ନାଁ କ'ଣ? ଆମେ କହିପାରିବା ଆନାଲିଟିକାଲ ଇଞ୍ଜିନ୍ କହିପାରିବା। ଆଉ କିଏ ଆବିଷ୍କାର କରିଥିଲେ? ତ ଡେଫିନେଟଲି ଆମେ କହିପାରିବା ଚାର୍ଲସ ବାବେଜ ଆବିଷ୍କାର କରିଥିଲେ। ତା ସହିତ ସେଠି ଇନପୁଟ୍ ପାଇଁ ଆପଣ କ'ଣ ୟୁଜ୍ କରିପାରୁଥିଲେ? ପଞ୍ଚ କାର୍ଡ ୟୁଜ୍ କରିଥିଲେ। ବାସ୍ ଏତିକି ଆପଣ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବୁଝିଗଲେ ସମସ୍ତେ? ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇନ୍ୟାକ୍ ଅଛି। ଇନ୍ୟାକ୍ର ଫୁଲ୍ ଫର୍ମ ଆପଣଙ୍କ ଏକ୍ଜାମରେ ପଚରାଯାଏ, ଯୋଉଟା ହେଉଛି Electronic Numerical Integrator and Computer. ଟିକେ ମନେ ରଖିଦେଇଥିବେ, ଏକ୍ଜାମରେ ପଚାରିଲେ ଆପଣ ଡେଫିନେଟଲି କରିଦେବେ abbreviation. Okay, was one of the first electronic digital computer. ଆପଣ ପଚାରିପାରେ ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ନାଁ କ'ଣ? ଆପଣ ଇନ୍ୟାକ୍ କହିଦେବେ।
ବୁଝିଗଲେ ସମସ୍ତେ? ଯୋଉଟାକି ଆପଣଙ୍କର ଆକ୍ସେପ୍ଟ, ଯୋଉଟାକି ଆପଣଙ୍କ ଆକ୍ସେପ୍ଟ କରି, ଯୋଉଟାକି ୟୁଜ୍ କରାଉଥିଲା କ'ଣ? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଉଥିଲା ଆପଣ କମ୍ପ୍ଲେକ୍ସ କାଲକୁଲେସନକୁ ଆପଣଙ୍କର ସର୍ଟ ଆଉଟ୍ କରିବା ପାଇଁ। ଇନଭେଣ୍ଟର କିଏ ଥିଲେ? ମନେ ରଖିବେ, ଇକ୍ୟାଟ୍ ଆଉ ମୋଚଲେ, ଏ ଦୁଇଟାଙ୍କ ନାଁ ମନେ ରଖିଥିବେ। ଇକ୍ୟାଟ୍ ଆଉ ଆପଣଙ୍କର କ'ଣ ମୋଚଲେ, ଏ ଦୁଇ ଜଣଙ୍କ ନାଁ ମନେ ରଖିଥିବେ, ଯେଉଁମାନେ କି ଆବିଷ୍କାର କରିଥିଲେ କ'ଣ ଆପଣଙ୍କର ଇନିଆକ୍। ଏତିକି ମନେ ରଖିଥାନ୍ତୁ। ଆଉ ତା ସହିତ ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ଆକୁ କୁହାଯାଏ। ଆଉ ଗୋଟେ ପଢିବା ୟୁନିଭ୍ୟାକ୍। ୟୁନିଭ୍ୟାକ୍ ବି ଆପଣ ଏକ୍ଜାମରେ ସବୁବେଳେ ଫୁଲ୍ ଫର୍ମ ପଚରାଯାଏ। ତାର ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। କ'ଣ କହିଲି? ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ଯୋଉଟାକି ହେଉଛି କ'ଣ ଫାଷ୍ଟ ଜେନେରାଲ ପର୍ପୋଜ ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। କ'ଣ କହିଲି? ଫାଷ୍ଟ ଆପଣଙ୍କର ଜେନେରାଲ ପର୍ପୋଜ। ଜେନେରାଲ ପର୍ପୋଜ ମାନେ ସମସ୍ତେ ତାକୁ ଆରାମସେ ୟୁଜ୍ କରିପାରିବେ ଆପଣଙ୍କର electronic computer with large amount of input ଆଉ ଆଉଟପୁଟ୍। ସେଥିରେ ବହୁତ ଗୁଡ଼ିଏ ଆପଣଙ୍କର ଇନପୁଟ୍ ଆଉଟପୁଟ୍ ଆପଣ ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? ଏଇଟା ଆପଣଙ୍କର ଇନାକ୍ ଆଉ ୟୁନିଭ୍ୟାକ୍ ଭିତରେ ଡିଫରେନ୍ସ ଥିଲା। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଆଗକୁ ଯିବା। ଓକେ, ଏବେ ଆସିବା ଇଏ ସବୁ ଆପଣଙ୍କର ଯାହା ଯାହା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଯାହା ଯେତିକି ପଢ଼ିବା ଥିଲା ପଢ଼ିଲେ। ଆଗକୁ ଆପଣଙ୍କୁ ଯେତେବେଳେ ମୁଁ MCQ କରିବି, ରିମେନିଂ ପାର୍ଟକୁ ମୁଁ କଭର କରିଦେବି। ଏବେ ଆମେ ପଢ଼ିବା ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ଏବେ ଯେତିକି ଦେଖାଯାଉଛି ତାକୁ ୟାର ଭଲସେ ବୁଝିବା ପାଇଁ ଟ୍ରାଏ କରିବେ, because ମୁଁ ଜାଣିଛି ସମସ୍ତଙ୍କୁ କ୍ଲିୟରଲି ଭିଜିବୁଲ୍ ହେଇପାରୁନଥିବ, because letter ଗୁଡ଼ା ବହୁତ ଛୋଟ ଛୋଟ ଅଛି। ବଟ୍ ଏଇ ଗୋଟେ ପେଜ୍ରେ ସଫିସିଏଣ୍ଟ ଜିନିଷ ଅଛି, ଆପଣ ଥରକରେ ସବୁତକ ଏଇଠି ଗୋଟେ ପେଜ୍ରେ ମନେ ରଖିପାରିବେ। ହାଲାକି ମୁଁ ସେପାରେଟ୍ ରଖିଛି, ବଟ୍ ଏଇ ଗୋଟେ ପେଜ୍ରୁ ସବୁ ଜିନିଷ ଆପଣଙ୍କର କଭର ଅପ୍ ହେଇଯିବ। ଦେଖନ୍ତୁ ୟାର, ଫାର୍ଷ୍ଟ ଆମେ ବୁଝିବା ଜେନେରେସନ୍। ଆପଣଙ୍କ ଜେନେରେସନ୍ ଡ୍ୟୁରେସନ୍ ମାନେ ଏଇଟା ଜେନେରେସନ୍ କ'ଣ କ'ଣ ଆପଣଙ୍କର ଆଭେଲେବଲ୍ ଥିଲା, ମେଜର ଆପଣଙ୍କର ଯେଉଁ ଆପଣଙ୍କର ଇନଭେନସନରେ କ'ଣ କ'ଣ ୟୁଜ୍ କରାଯାଉଥିଲା, ମେନ୍ ମେମୋରିରେ କ'ଣ ଥିଲା, ତା ସହିତ ଆପଣଙ୍କର ଏକ୍ସଟର୍ନାଲ ଷ୍ଟୋରେଜ୍ କ'ଣ ଥିଲା, ଇନପୁଟ୍ ଆଉଟପୁଟ୍ ଡିଭାଇସରେ କ'ଣ ଥିଲା, ଲାଙ୍ଗୁଏଜେସ୍ କ'ଣ କ'ଣ ୟୁଜ୍ କରାଯାଉଥିଲା କୋଉ ଜେନେରେସନରେ, ତାପରେ ଅପରେଟିଂ ସିଷ୍ଟମ କ'ଣ କ'ଣ ଥିଲା, ସାଇଜ୍ ବି ଏଠି ମ୍ୟାଟର କରିଛି, ତା ସହିତ ଆପଣଙ୍କ ଏକ୍ଜାମ୍ପଲ୍ ବି କିଛି ମନେ ରଖିବାର ଅଛି। ଓକେ, ପଢ଼ିବା, ଫାଷ୍ଟ ବୁଝିବା ପାଇଁ ଟ୍ରାଏ କରିବା ଫାର୍ଷ୍ଟ ଜେନେରେସନ୍। ଓକେ, ମନେ ରଖିବେ, ଏ ଇୟର ପିଛା କେବେ ଗୋଡ଼େଇବେନି, ଏ ଇୟର ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆପଣ ଯାହା ବି ଏକ୍ଜାମ୍ପଲ୍ ପାଖାପାଖି ସୁଇଟେବୁଲ୍ ଲାଗୁଛି ତାକୁ ପିକ୍ କରିଦେବେ। ଯେମିତି ମୁଁ ଆପଣଙ୍କୁ କହୁଛି, ଫାର୍ଷ୍ଟ ଜେନେରେସନ୍ 1946ରୁ ଆପଣଙ୍କର 1959 ପର୍ଯ୍ୟନ୍ତ ଥିଲା। ଓକେ, ତ ଡେଫିନେଟଲି ଏଠି ଆପଣ କ'ଣ ଥିଲା? ଫାର୍ଷ୍ଟ ଜେନେରେସନ୍ ଆମେ କ'ଣ ୟୁଜ୍ କରୁଥିଲେ? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଥିଲେ। I think ସମସ୍ତେ ଜଣାଥିବ। କ'ଣ କହିଲି? ଫାର୍ଷ୍ଟ ଜେନେରେସନ୍ ଆମେ ୟୁଜ୍ କରୁଥିଲେ କ'ଣ ୟୁଜ୍ କରୁଥିଲେ? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଥିଲେ। ସେମିତି ଆପଣଙ୍କର ସେକେଣ୍ଡ ଜେନେରେସନ୍ କ'ଣ ୟୁଜ୍ କରୁଥିଲେ ଟିକେ କହିଲେ ଆପଣ? କୋଉଟା ଆପଣଙ୍କ ସେକେଣ୍ଡ ଜେନେରେସନ୍? ମନେ ରଖିବେ, ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ସବୁଠୁ ମେନ୍ କମ୍ପୋନେଣ୍ଟ। କ'ଣ କହିଲି? ଟ୍ରାଞ୍ଜିଷ୍ଟର ସବୁଠୁ ମେନ୍ କମ୍ପୋନେଣ୍ଟ ଥିଲା। ଥାର୍ଡ ଜେନେରେସନ୍ ଆପଣଙ୍କର କୋଉଥିରେ ସୁଇଚ୍ ହେଇଗଲା? ଆଇସି, ଇଣ୍ଟିଗ୍ରେଟେଡ୍ ସର୍କିଟ୍। କ'ଣ କହିଲି? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆପଣଙ୍କର ଥାର୍ଡ ଜେନେରେସନ୍ ଆସିଗଲା। ମତେ ଟିକେ ଏବେ କୁହନ୍ତୁ ତାହେଲେ ଫୋର୍ଥ ଜେନେରେସନ୍ କ'ଣ ୟୁଜ୍ କରାଯିବ? ମନେ ରଖିବେ, LSI ଆପଣଙ୍କର ରହିଲା, VLSI ଆପଣଙ୍କ, ସରି, ହଁ, VLSI ଏଠି ପ୍ରୋସେସର, ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା। VLSI ମାନେ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ଏଠି ୟୁଜ୍ କରାଗଲା। କ'ଣ କହିଲି? ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ଆପଣ ଫୋର୍ଥ ଜେନେରେସନ ୟୁଜ୍ କରାଗଲା। ଫିଫ୍ଥ ଜେନେରେସନ ଆପଣ କ'ଣ ୟୁଜ୍ କରାଗଲା? ତ definitely ULSI, ultra large scale ଆପଣଙ୍କର ଇଣ୍ଟିଗ୍ରେସନ ୟୁଜ୍ କରାଗଲା। ଏଇ ଆପଣଙ୍କର ପାଞ୍ଚଟାକ ପାର୍ଟ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ବହୁତ ଥର ଆପଣଙ୍କୁ ପଚରାଯାଇଛି। ଆଉ ଥରେ ମୋ ସହିତ ମନେ ରଖନ୍ତୁ, ଫାର୍ଷ୍ଟ ଜେନେରେସନ ଆପଣ କ'ଣ ୟୁଜ୍ କରାଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଉଥିଲା। ସେକେଣ୍ଡ ଜେନେରେସନ ଆପଣ କ'ଣ ୟୁଜ୍ କରୁଥିଲା? ଟ୍ରାଞ୍ଜିଷ୍ଟର ୟୁଜ୍ କରାଉଥିଲା। ଥାର୍ଡ ଜେନେରେସନ ଆପଣ କ'ଣ ଆପଣଙ୍କର ରହିଲା ଆଇସି, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତାପରେ ଆପଣ ଫୋର୍ଥ ଜେନେରେସନ ଆପଣ ଦେଖିପାରୁଥିବେ ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା, ଯୋଉଟାକି ଆପଣ VLSI technique ଥିଲା। ନେକ୍ସଟ ଆପଣ ଲାଷ୍ଟ ଜେନେରେସନ, ଯୋଉଟାକି ଫିଫ୍ଥ ଜେନେରେସନ, ସେଥିରେ ଆପଣ କ'ଣ ଥିଲା? ULSI technique ଆପଣଙ୍କର ୟୁଜ୍ କରାଗଲା। Okay, ultra large scale integration. ଏଇଠି ମନେ ରଖିବେ ମାଇକ୍ରୋ ପ୍ରୋସେସର, ଏଠି ଆଇସି, ଟ୍ରାଞ୍ଜିଷ୍ଟର, ଭ୍ୟାକ୍ୟୁମ୍ ଟ୍ୟୁବ୍। ଆଉ ଆପଣ ଦେଖିପାରୁଥିବେ ଏଠି ଆପଣ କ'ଣ ଥିଲା? ULSI technique ଆପଣଙ୍କର ଆଭେଲେବଲ୍ ଥିଲା। ଏବେ ଯିବା ସେକେଣ୍ଡ। ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବାସ୍ ଥରେ ଆପଣ ଓଭରଲୁକ୍ କରିଦିଅନ୍ତୁ। ଥାର୍ଡକୁ ଯିବା। ପଞ୍ଚ କାର୍ଡ ୟୁଜ୍ କରାଉଥିଲା। କ'ଣ କହିଲି? ମନେ ରଖିବେ, ଫାର୍ଷ୍ଟ ଜେନେରେସନ ଆପଣ ପଞ୍ଚ କାର୍ଡ ୟୁଜ୍ କରାଉଥିଲା। ସେକେଣ୍ଡରେ ଆପଣଙ୍କର ମ୍ୟାଗ୍ନେଟିକ୍ ଡିସ୍କ ଏଠି ୟୁଜ୍ କରାଗଲା। କ'ଣ କହିଲି? ମ୍ୟାଗ୍ନେଟିକ୍ ଡିସ୍କ ଏଠି ୟୁଜ୍ କରାଗଲା। ତାପରେ ଆପଣଙ୍କର ଫ୍ଲପି ଡିସ୍କ ଥାର୍ଡ ଜେନେରେସନରେ, ତା ସହିତ ଆପଣଙ୍କର ହାର୍ଡ ଡିସ୍କ ଆସିଗଲା ଆପଣଙ୍କର ଫୋର୍ଥ ଜେନେରେସନରେ। ତାପରେ ଆପଣଙ୍କର ମ୍ୟାଗ୍ନେଟିକ୍ ଆପଣଙ୍କର ଅପ୍ଟିକାଲ ଡିସ୍କ, ମ୍ୟାଗ୍ନେଟିକ୍ ଡିସ୍କ ଏସବୁ ଆପଣଙ୍କର ୟୁଜ୍ କରାଗଲା। ଇଏ ଗୋଟେ କମନ୍ ଜିନିଷ। ବଟ୍ ନେକ୍ସଟ ଆଗକୁ ଟିକେ ଯିବା। ଓକେ, ଆପଣ ମନେ ରଖିବେ ଲାଙ୍ଗୁଏଜେସ୍। ଓକେ, ଲାଙ୍ଗୁଏଜେସ୍ ଟିକେ ଇମ୍ପୋର୍ଟାଣ୍ଟ ଅଛି। ବାକି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଆପଣ ଚେକ୍ ବି କରିପାରିବେ, ବଟ୍ ମନେ ରଖିବେ ଲାଙ୍ଗୁଏଜେସ୍ ବହୁତ important. Okay, low level language ଆପଣଙ୍କର ୟୁଜ୍ କରାଯାଉଥିଲା କୋଉ ଜେନେରେସନରେ? ଫାର୍ଷ୍ଟ ଜେନେରେସନ ଆପଣଙ୍କର ୟୁଜ୍ କରାଯାଉଥିଲା। କୋଉଟା? Low level language. Second generation ମନେ ରଖିବେ assembly language, super important question, ଏକ୍ଜାମରେ ବହୁତ ଥର ପଚାରିଛି। ସେକେଣ୍ଡ ଜେନେରେସନ ଆପଣ କୋଉ ଲାଙ୍ଗୁଏଜ ୟୁଜ୍ କରାଗଲା? ସେ ଆପଣ କହିପାରିବେ ଆସେମ୍ବଲି ଲେବୁଲ ଲାଙ୍ଗୁଏଜ, ଯୋଉଟାକି ଆପଣ ବେସିକ୍ ହେଇଗଲା, କୋବାଲ ହେଇଗଲା, ଫ୍ରଣ୍ଟନ ହେଇଗଲା। ଫ୍ରଣ୍ଟନ ମାନେ ଆପଣଙ୍କର ଫର୍ମୁଲା ଟ୍ରାନ୍ସଲେସନ ଆପଣଙ୍କର କୋଉ ଆପଣଙ୍କ ଜେନେରେସନ ୟୁଜ୍ କରାଯାଉଥିଲା, ଏଇଟା ବି ଏକ୍ଜାମରେ ପଚରାଯାଇଛି। ତ ଆପଣ କହିପାରିବେ ସେକେଣ୍ଡ ଜେନେରେସନ ୟୁଜ୍ କରାଯାଉଥିଲା। ନେକ୍ସଟ ଆଗକୁ ଯିବା। ଆପଣଙ୍କର ହାଇ ଲେଭେଲ ଲାଙ୍ଗୁଏଜ ଆପଣଙ୍କ ଥାର୍ଡ ଜେନେରେସନ ଆସିଯାଇଥିଲା। ତାପରେ ଆପଣ ଲାଙ୍ଗୁଏଜ ଆପ୍ଲିକେସନ ବେସ୍ ଆପଣ ଲାଙ୍ଗୁଏଜ ଫୋର୍ଥ ଜେନେରେସନ ଆସିଲା। ଫିଫ୍ଥ ଜେନେରେସନ ଡେଫିନେଟଲି ଆପଣ କ'ଣ ୟୁଜ୍ କରାଗଲା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟାକି ଆପଣ ନ୍ୟୁରନ୍ ଟେକ୍ନୋଲୋଜି। କ'ଣ କହିଲି? ନ୍ୟୁରନ୍ ଟେକ୍ନୋଲୋଜି ଆପଣଙ୍କର କୋଉ ଜେନେରେସନ ପଳେଇ ଆସିଲା? ଫିଫ୍ଥ ଜେନେରେସନ ପଳେଇ ଆସିଲା। ଏସବୁ ଜିନିଷ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ଏଇ ପାର୍ଟଟା। ଓକେ, କୋଉଟା ଲୋ ଲେଭେଲ ଥିଲା ମେସିନ୍ ଲେଭେଲ ଲାଙ୍ଗୁଏଜ, କୋଉଟା ଲୋ ଲେଭେଲ, ଏଇଟା ଯୋଉ ଆପଣ ବାଇନାରୀ ଯୋଉଟା ଥିଲା ମେସିନ୍ ଲେଭେଲ ଲାଙ୍ଗୁଏଜ ସେଟା ଥିଲା। ତାପରେ ଆପଣଙ୍କର ଆସିଗଲା assembly language, C, C plus, high level language କ'ଣ C, C++, ଏସବୁ ଜିନିଷ ଆପଣଙ୍କର ପଳେଇ ଆସିଥିଲା ଏଇ ଜାଗାରେ। ଏସବୁ ଜିନିଷ ମନେ ରଖିଥିବେ। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ତାପରେ ଆସିଲା ଫାର୍ଷ୍ଟ ଜେନେରେସନ ଆପଣ କୌଣସି ଅପରେଟିଂ ସିଷ୍ଟମ ନଥିଲା। ଆପଣ ଦେଖିପାରୁଥିବେ ଏଠି ଆପଣ କ'ଣ ୟୁଜ୍ କରିଥିଲେ ଏଠି ଲେଖା ହେଇଛି। ସେକେଣ୍ଡ ଜେନେରେସନ ବଢ଼ିଆ ମନେ ରଖିବେ, ଏଇଟା ପଚରାଯାଏ ଆପଣଙ୍କର ଫୋର୍ଥ ଜେନେରେସନ ଆପଣଙ୍କ MS DOS ହେଇଗଲା, ପିସି ହେଇଗଲା, ଏସବୁ ଜିନିଷ ଆସିଥିଲା। ମନେ ରଖିବେ, ଫିଫ୍ଥ ଜେନେରେସନ୍ ଏବେ ଯେଉଁ ଚାଲିଛି ସବୁତକ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଏଇଟା ପଚରାଯାଏ। କ'ଣ କହିଲି? GUI based ଆପଣଙ୍କ ଯାହା ବି ରହିଲା, ଏଇଟା କେଉଁ ଜେନେରେସନ୍ ଥାଏ? ସବୁବେଳେ ମନେ ରଖିବେ, GUI based latest generation ମାନେ ଫିଫ୍ଥ ଜେନେରେସନ୍ ଥାଏ। 1981 ପରଠୁ ଆପଣଙ୍କର ସବୁତକ ଏ ପର୍ଯ୍ୟନ୍ତ ବି ଡେଭଲପମେଣ୍ଟରେ ଚାଲିଛି। କୋଉଟା? ଆପଣଙ୍କର ଫିଫ୍ଥ ଜେନେରେସନ୍ ଚାଲିଛି। ତ GUI ବେସ୍ ଆପଣଙ୍କର ୱିଣ୍ଡୋଜ୍ ବେସ୍ ଯେଉଁଟା ରହିଲା, ସେଇଟା ଆପଣଙ୍କ କୋଉଟା ଫିଫ୍ଥ ଜେନେରେସନ୍ରୁ ଷ୍ଟାର୍ଟ ହେଇଥିଲା। ବୁଝିଗଲେ ସମସ୍ତେ? ଏବେ ଆଉ ଗୋଟେ ଯିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଉ କ'ଣ ଆପଣଙ୍କର ଏକ୍ଜାମରେ ଫ୍ରେମ୍ ହେଇପାରେ? ଏଇଟା ଗୋଟେ ଏକ୍ଜାମ୍ପଲ୍ ପଚରାଯାଏ ବେଳେବେଳେ, ୟୁନିଭ୍ୟାକ୍ଟା ଆପଣଙ୍କର କୋଉ ଜେନେରେସନ୍ ଥାଏ। ଆଉ ବେଳେବେଳେ ପଚରାଯାଏ ଇଡିଭିଏସିଟା ଯେଉଁଟା ଆପଣ ରହିଲା, ସେଇଟା କୋଉ ଜେନେରେସନରେ ଆପଣଙ୍କର ଥାଏ, ସେଇଟା ବେଳେବେଳେ ପଚରାଯାଏ। ସେଥିପାଇଁ ଏକ୍ଜାମ୍ପଲ୍ ମନେ ରଖିଦିଅନ୍ତୁ। EN ଆପଣଙ୍କର ଇଡିଭିଏସି ହେଇଗଲା, ୟୁନିଭ୍ୟାକ୍ ହେଇଗଲା, ଏ ସବୁତକ ଆପଣ ପ୍ରଥମ ଜେନେରେସନ୍ ରହିଲା। ତାପରେ IBM 1401 ଯେଉଁଟା ରହିଲା, ସେଇଟା ଆପଣଙ୍କ ସେକେଣ୍ଡ ଜେନେରେସନ୍ ଆସିଗଲା। ଓକେ, ତାପରେ ଦେଖିପାରୁଥିବେ ମିନି କମ୍ପ୍ୟୁଟର ହେଇଗଲା, ଆସିଗଲା ଆପଣଙ୍କ କୋଉଥିରେ? ଥାର୍ଡ ଜେନେରେସନ୍। ତାପରେ ମାଇକ୍ରୋ କମ୍ପ୍ୟୁଟର ଆସିଗଲା। ତାପରେ ଆପଣ ଦେଖିପାରୁଥିବେ ଭେରି ସ୍ମଲ୍ ସାଇଜ୍ ଆପଣଙ୍କ ଲାପଟପ୍, ନୋଟ୍, ଡିଜିଟାଲ ସବୁ ଆପଣଙ୍କର ପଳେଇ ଆସିଲା। କୋଉଟା? ଆପଣଙ୍କର ଫିଫ୍ଥ ଜେନେରେସନ୍। କୋଉ ଜେନେରେସନ୍ କ'ଣ ଆସିଥିଲା, ଏଇଟା ବି ଟିକେ ମନେ ରଖିବା ଇମ୍ପୋର୍ଟାଣ୍ଟ ଥିଲା। ଇଏ ତ ଗୋଟେ ସମରି ରହିଲା ଆପଣ ବ୍ରିଫ୍। ଆ ଦେହରୁ 90% କ୍ୱେଶ୍ଚନ୍ସ ଏଇ ଭିତରୁ ହିଁ ପ୍ରାୟତଃ ଉଠେ। ସେଥିପାଇଁ ଏ ଟେବୁଲଟାକୁ ପଢ଼ିବା ବହୁତ ମନେ ରଖିବା ଇମ୍ପୋର୍ଟାଣ୍ଟ ଥିଲା। ଆପଣ ଟିକେ ପଢ଼ିକି ସମସ୍ତେ ମନେ ରଖିଦେଇଥାନ୍ତୁ। ନେକ୍ସଟ ଆଗକୁ ଟିକେ ଯିବା। ଓକେ, ମୁଁ ଟିକେ ସବୁତକ ବିଷୟରେ କହିଯାଉଛି, ଆପଣ ଆଉ ଥରେ ରିଭିଜନ କରିଦିଅନ୍ତୁ ମୋ ସହିତ। ଫାର୍ଷ୍ଟ ଜେନେରେସନ୍ ମନେ ରଖିବେ vacuum tube. Okay, first generation କ'ଣ? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଥିଲା। ଓକେ, କିଏ ଷ୍ଟାର୍ଟ କରିଥିଲେ ପଚାରିବେନି ନର୍ମାଲି। ଓକେ, ତାପରେ ମନେ ରଖିବେ ଭ୍ୟାକ୍ୟୁମ୍ ଟ୍ୟୁବ୍ ସର୍କିଟ୍ ଆଉ ମ୍ୟାଗ୍ନେଟିକ୍ ଡ୍ରମ୍ ବି ୟୁଜ୍ କରାଯାଉଥିଲା ମେମୋରି ପାଇଁ। ମେମୋରି ପାଇଁ କ'ଣ ୟୁଜ୍ କରାଯାଉଥିଲା ଫାର୍ଷ୍ଟ ଜେନେରେସନରେ? ମ୍ୟାଗ୍ନେଟିକ୍ ଟେପ୍ ମାରିଦେବେନି, ମ୍ୟାଗ୍ନେଟିକ୍ ଆପଣଙ୍କର ଡ୍ରମ୍। କ'ଣ କହିଲି? ମ୍ୟାଗ୍ନେଟିକ୍ ଡ୍ରମ୍ ଆପଣଙ୍କର ୟୁଜ୍ କରାଯାଉଥିଲା କୋଉଥିରେ? ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର ମେମୋରି ପାଇଁ। ଓକେ, ମନେ ରଖିବେ ଲାଙ୍ଗୁଏଜଟା ଆପଣଙ୍କ ଲୋଏଷ୍ଟ ଲେବୁଲ୍ ଲାଙ୍ଗୁଏଜ, ଯୋଉଟାକି ଆପଣ ନର୍ମାଲି ମେସିନ୍ ଲେବୁଲ୍ ଲାଙ୍ଗୁଏଜ ଥିଲା। ଓକେ, ଫାର୍ଷ୍ଟ ଜେନେରେସନ୍। ଓକେ, ଇନପୁଟ୍ରେ ଆମେ କ'ଣ ୟୁଜ୍ କରୁଥିଲେ? ଆପଣଙ୍କର ଦେଖିପାରୁଥିବେ ପଞ୍ଚ କାର୍ଡ଼ ୟୁଜ୍ କରୁଥିଲେ। ଓକେ, ଯୋଉଟାକି ଆପଣ ପ୍ରିଣ୍ଟ କାଢ଼ିପାରିବେ। Okay, output was displayed in printers ହେଲା। ତାପରେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଥିଲି କ'ଣ? ୟୁନିଭ୍ୟାକ୍ ମନେ ରଖିଥିବେ, ଇନ୍ୟାକ୍ ମନେ ରଖିଥିବେ। ଇନ୍ୟାକ୍ ସେଠି ଲେଖିନଥିଲି, ଇଡିଭିଏସି ହେଇଗଲା। ଓକେ, ଏମିତି ଆପଣ ସବୁତକ ନାମ ମନେ ରଖିଥିବେ। କ'ଣ କହିଲି? ୟୁନିଭ୍ୟାକ୍ ହେଇଗଲା, ଇନ୍ୟାକ୍ ହେଇଗଲା, ଇଡିଭିଏସି, ଏ ସବୁତକ ଇମ୍ପୋର୍ଟାଣ୍ଟ। ଆକୁ ବି ଟିକେ ଏକ୍ଜାମ୍ପଲ୍ ମନେ ରଖିଥିବେ। ଆଶା କରୁଛି ଫାର୍ଷ୍ଟ ଜେନେରେସନ୍ ଗୋଟେ ବେସିକ୍ ବ୍ରିଫ୍ ଆଇଡ଼ିଆ ପାଇଗଲେ। ଯେତେବେଳେ MCQ chapter ଉପରେ କରିବା, ଆପଣ ସବୁତକ ଆନ୍ସର ଆଟଲିଷ୍ଟ ସମସ୍ତେ ଦେଇପାରୁଥିବେ। ବୁଝିଗଲେ ସମସ୍ତେ? ଏବେ ସେକେଣ୍ଡରୁ ଟିକେ ବ୍ରିଫ୍ ଆମେ ବୁଝିଯିବା। ଦେଖନ୍ତୁ, ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା, କାହାକୁ ରିପ୍ଲେସ୍ କରାଗଲା? ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ରିପ୍ଲେସ୍ କରାଗଲା। ତାପରେ second generation computer still replace ଆପଣଙ୍କ ପଞ୍ଚ କାର୍ଡ଼କୁ ଆପଣ ୟୁଜ୍ କରାଯାଉଥିଲା ଆଜ୍ ଏ ଇନପୁଟ୍ ଆପଣଙ୍କ ପାଇଁ। ପଞ୍ଚ କାର୍ଡ଼ ବି ତା ଦେହରେ କଣ୍ଟିନ୍ୟୁଟି ଚାଲିଥିଲା। ତାପରେ ସେ କହୁଛି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆପଣଙ୍କ ଆସିଗଲା ଆପଣଙ୍କ ବାଇନାରୀ, ସରି, ଆପଣଙ୍କ ଥିଲା ବାଇନାରୀ ଯେଉଁ ଆପଣ ଲାଙ୍ଗୁଏଜଟା ଫାର୍ଷ୍ଟ ଜେନେରେସନ୍, ତାକୁ ରିପ୍ଲେସ୍ କରାଇ କୋଉଟା ଆପଣଙ୍କର ଆସେମ୍ବଲି ଲାଙ୍ଗୁଏଜ ଆସିଗଲା। କ'ଣ କହିଲି? ଆସେମ୍ବଲି ଲାଙ୍ଗୁଏଜ ଆପଣଙ୍କ ସେକେଣ୍ଡ ଲେବୁଲରେ ଆପଣଙ୍କର କୋଉଟା ସେକେଣ୍ଡ ଜେନେରେସନ୍ ଆସିଗଲା। ବାସ୍ ଟିକେ ମନେ ରଖିଥାନ୍ତୁ। ତାପରେ ଆପଣ ଦେଖିପାରୁଥିବେ କୋଉ କୋଉ ଆପଣଙ୍କର ଥିଲା, ଆଗକୁ ଦେଖାଉଛି ଏକ୍ଜାମ୍ପଲ୍। ମନେ ରଖିବେ ଏକ୍ଜାମ୍ପଲ୍ IBM 1400 ମୁଁ ଆପଣଙ୍କୁ କହିଥିଲି। ଏ ଗୋଟେ ଏକ୍ଜାମ୍ପଲ୍ ମନେ ରଖିଥିବେ, ଏକ୍ଜାମ୍ରେ ଏଇ ଗୋଟେ ଏକ୍ଜାମ୍ପଲ୍ ଆସିଯାଏ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଥାର୍ଡ ଜେନେରେସନ୍ ବିଷୟରେ ଆପଣ କହିଥିଲେ IC use କରାଯାଏ। ତା ସହିତ ଆପଣଙ୍କର ଏକ୍ଜାମ୍ପଲ୍ ଏଠି ମନେ ରଖିବା ଇମ୍ପୋର୍ଟାଣ୍ଟ ନୁହଁ, ଖାଲି IBM 360 series ଯେତିକି ମନେ ରଖିଥିବେ, ଏଇଟା ଆପଣଙ୍କ ଥାର୍ଡ ଜେନେରେସନ୍ ଆସେ। ବାକି ସବୁ ୟା ବିଷୟରେ ଡିଟେଲ୍ସ ମୁଁ ଅଲରେଡ଼ି କହିସାରିଛି, ଆଉ ବେଶୀ ଆମେ ଟାଇମ୍ ୱେଷ୍ଟ କରିବାନି। ଫୋର୍ଥ ଜେନେରେସନ୍ ସମସ୍ତେ ଜାଣିଛନ୍ତି, VLSI technique, very large scale integration, ଏତିକି ମନେ ରଖିଥାନ୍ତୁ। ତାପରେ ଆପଣଙ୍କର ପାଇପଲାଇନ୍ ପ୍ରୋସେସ୍, ହଁ, ଏଇ ଯେଉଁ ପ୍ରୋସେସ୍ ଥାଏ, ଆପଣ ଯେଉଁ ପ୍ରୋସେସ୍ ଆପଣଙ୍କର ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଏ ଫୋର୍ଥ ଜେନେରେସନ୍, ସେଟା ପାଇପଲାଇନ୍ ପ୍ରୋସେସ୍ ବି ଆପଣ ଟିକେ ମନେ ରଖିଥିବେ। ତା ସହିତ ଇଣ୍ଟରନେଟ୍ ଏଇଠି ଆପଣଙ୍କର ଡେଭଲପ୍ ହେଇଯାଇଥିଲା। ତାପରେ ମନେ ରଖିବେ ଏଠି ଲାଙ୍ଗୁଏଜ C, C++, Java, ଆପଣଙ୍କର ଯାହା ବି ଆପଣଙ୍କର SQL ସବୁ ଆପଣଙ୍କର କୋଉଟା ହାଇ ଲେଭେଲ୍ ଲାଙ୍ଗୁଏଜ ଆପଣ କୋଉଥିରେ ପାଇଗଲେ? ଫୋର୍ଥ ଜେନେରେସନ୍ ପାଇଗଲେ। ଏକ୍ଜାମ୍ପଲ୍ ମନେ ରଖିବା କିଛି ଦରକାର ନାହିଁ। ନେକ୍ସଟ ଆଗକୁ ଟିକେ ଯିବା। ଫିଫ୍ଥ ଜେନେରେସନ୍ ଆପଣ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ ଚାଲିଛି, ଯୋଉଟାକି ULSI ଟେକ୍ନିକକୁ ୟୁଜ୍ କରାଯାଉଛି। ତା ସହିତ ଆପଣ ମନେ ରଖିବେ, ଏଇଟା ୟାର ମନେ ରଖିବେ, ପାରାଲାଲ ପ୍ରୋସେସିଂ ଆପଣ କୋଉଥିରେ? ଆପଣଙ୍କର ଫିଫ୍ଥ ଜେନେରେସନ୍। କ'ଣ କହିଲି? ଫିଫ୍ଥ ଜେନେରେସନ୍ ଆପଣଙ୍କ ପାରାଲାଲ ପ୍ରୋସେସିଂ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ସେମାନେ ଚାଲିଛନ୍ତି। ତା ସହିତ ଆମେ କହିପାରିବା ରୋବୋଟିକ୍ସ ଏଠି ଅଛି, ନ୍ୟୁରୋନ୍ ଟେକ୍ନୋଲୋଜି ଅଛି, ନ୍ୟୁରୋ ନେଟୱାର୍କ, ତାପରେ ଗେମ୍ ପ୍ଲେଇଂ, ଏସବୁ AI ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଠି ୟୁଜ୍ କରାଯାଏ। ଓକେ, ତାପରେ ଡେଭଲପମେଣ୍ଟ ଏବେ ବି ଚାଲିଛି। ଆପଣଙ୍କ ଯେଉଁ ରିଅଲ ଲାଇଫ୍ ସିନାରିଓକୁ ନେଇକି ସେ ଆଗକୁ ବଢୁଛନ୍ତି। କୋଉଟା ଆପଣଙ୍କ ଯେଉଁ ରହିଲା ଫିଫ୍ଥ ଜେନେରେସନ୍। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। ଏବେ ପଢ଼ିବା ଆମେ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର। ବହୁତ ଜିନିଷ ଆମେ ସାରି ସାରି ଚାଲିଛେ। ଏବେ ଯିବା କ'ଣ? Classification of computer. Computer କେତେ ଟାଇପ୍ର ଡିଭାଇଡ୍ କରାଯାଇଛି? ପ୍ରାୟ ପିଲା କିଛି ପିଲା କହିବେ ସାର୍ ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ମନେ ରଖିବେ ଇଏ ଡିଫରେଣ୍ଟ ଡିଫରେଣ୍ଟ ୱେକୁ ନେଇକି ବଞ୍ଚେ। ଯେମିତିକି କ୍ଲାସିଫିକେସନ୍ କ'ଣ ସାଇଜ୍କୁ ନେଇକି କରାଯାଇଛି। ସାଇଜ୍ ସହିତ ଆଉ ଆପଣ ହାଇବ୍ରିଡ୍ କମ୍ପ୍ୟୁଟର ସହିତ କମ୍ପେୟାର କରିବେ କି ନା? ଆପଣଙ୍କ ସୁପର କମ୍ପ୍ୟୁଟର ସହିତ ଥୋଡ଼ା ନା ହାଇବ୍ରିଡ୍ କମ୍ପ୍ୟୁଟରକୁ କମ୍ପେୟାର କରିବେ ନା। ଆପଣଙ୍କ ବେସ୍ଡ ଅନ୍ ସାଇଜ୍, କାହାର ସାଇଜ୍ ବଡ଼ ଅନୁସାରେ କାଟାଗୋରୀ କରାଯାଇଛି। ତାପରେ ଆପଣଙ୍କର ବେସ୍ଡ ଅନ୍ ୱାର୍କ, କାହାର କୌଣସି କର୍ମ ମାନେ କାମ ଅନୁସାରେ ଏଠି କାଟାଗୋରାଇଜ୍ କରାଯାଇଛି। ତା ସହିତ ପର୍ପୋଜ ମାନେ ରିକ୍ୱାରମେଣ୍ଟ ହିସାବରେ ବି ତାକୁ କାଟାଗୋରାଇଜ୍ କରାଯାଇଛି। ଆମେ ସବୁତକ ପଢ଼ିବା। ଫାର୍ଷ୍ଟ ବେସ୍ଡ ଅନ୍ ସାଇଜ୍କୁ ପଢ଼ିବା, ବେସ୍ଡ ଅନ୍ ଆପଣଙ୍କର ୱାର୍କକୁ ପଢ଼ିବା, ବେସ୍ଡ ଅନ୍ ଆପଣଙ୍କର ପର୍ପୋଜକୁ ନେଇକି ଆମେ ସବୁ ଜିନିଷ ପଢ଼ିବା। ଆରାମସେ ବସନ୍ତୁ, ମୁଁ ସବୁ ଜିନିଷ ଗୋଟେ ଗୋଟେ କହୁଛି, ଟିକେ ରିକଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ହେଉଛି ଆମେ ବୁଝିବା classification computer micro computer. Micro computer ମାନେ ମଧ୍ୟ ଟିକେ କ'ଣ କରେ? ସବୁଠୁ ଛୋଟ କମ୍ପ୍ୟୁଟର ଆପଣ କହିପାରିବେ ମାଇକ୍ରୋ କମ୍ପ୍ୟୁଟରକୁ କୁହାଯାଏ। ଓକେ, ଯେମିତି ଦେଖନ୍ତୁ, ମାଇକ୍ରୋ କମ୍ପ୍ୟୁଟର ହେଉଛି କ'ଣ? ଏ micro computer is a computer use ଆପଣ କୋଉଥିରେ? ସେଥିରେ ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଏ। କ'ଣ କହିଲେ?
ମାଇକ୍ରୋ କମ୍ପ୍ୟୁଟର ଗୋଟେ ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଏ। It's a central processing unit ଭଳିଆ। Micro computer as physically smaller in size, ମାନେ ଛୋଟ ଦେଖିବା ପାଇଁ, ଆଜ୍ କମ୍ପେୟାର ଟୁ ଆପଣଙ୍କ ମେନ୍ ଫ୍ରେମ୍ ଆଉ ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟର ତାଠୁ ଟିକେ ବଡ଼ ଆଉ ମେନ୍ ଫ୍ରେମ୍ ତାଠୁ ଟିକେ ବଡ଼। ତାଠୁ ସବୁଠୁ ଛୋଟ ତାମାନେ କି ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର। ଓକେ, ତାପରେ ସେ କହୁଛି micro computer are easier to use and ଏଇଟା ଇନଏକ୍ସପେନ୍ସିଭ, ମାନେ ଶସ୍ତାରେ ମିଳିଯିବ। 4-5 ହଜାର ଦେଲେ ବି ଭାଇ ଆଭେଲେବୁଲ୍ ହେବ। ତ ଆପଣ କହିପାରିବେ ମାଇକ୍ରୋ କମ୍ପ୍ୟୁଟର କ'ଣ, ଗୋଟେ ମୋବାଇଲଟେ ବି ଗୋଟେ ମାଇକ୍ରୋ କମ୍ପ୍ୟୁଟର ହେଇପାରିବ। Okay, as the memory, that is, okay, microprocessor, semiconductor have become the cheaper in the list of fewer. ତ ମନେ ରଖିବେ, ଏସବୁ ଜିନିଷ ଶସ୍ତା ହେବାରୁ ଆପଣଙ୍କର ଇଜିଲି ଆଭେଲେବୁଲ୍ ହେଇପାରୁଛି। ତ ମାଇକ୍ରୋ କମ୍ପ୍ୟୁଟର କାହାକୁ କୁହାଯାଏ? ଯେତେ ସବୁ ଆପଣଙ୍କର ଦେଖିପାରିବେ, ଆପଣଙ୍କ ନୋଟବୁକ୍ ହେଇଗଲା, ଆପଣ ଦେଖିଥିବେ ମୋବାଇଲ ହେଇଗଲା, ଟ୍ୟାବଲେଟ୍ ହେଇଗଲା। ଓକେ, ତ ନୋଟବୁକ୍ ଏସବୁ ଜିନିଷକୁ ଆପଣଙ୍କର କ'ଣ କୁହାଯାଏ? ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। ଯେଉଁଟା ନର୍ମାଲ ଡେରେ ଆମେ ୟୁଜ୍ କରୁଛେ, ପର୍ସନାଲ ଲାପଟପ୍, ପିସି ଯେଉଁଟା ଆମେ ୟୁଜ୍ କରୁଛେ, ପିସି ବି ଆପଣ କହିପାରିବେ, ମୋବାଇଲ ହେଇଗଲା, ଏସବୁ ଆପଣ କୋଉଥିରେ ଯାଏ? ଆପଣଙ୍କର ମାଇକ୍ରୋରେ ଯାଏ। କ'ଣ କହିଲେ? ମାଇକ୍ରୋ। ମାଇକ୍ରୋ ମିନି ଭିତରେ ବହୁତ କନଫ୍ୟୁଜନ ହୁଅନ୍ତି। ମନେ ରଖିବେ, ମାଇକ୍ରୋର ଟିକେ ଅପର ଲେବୁଲ କୋଉଟା ପଳେଇ ଆସିଛି? ଆପଣଙ୍କ ମିନି ପଳେଇ ଆସେ। କ'ଣ କହିଲି? ମାଇକ୍ରୋର ଟିକେ ଅପର ଲେବୁଲ, ସେଥିରେ ଅଧିକ ଆପଣଙ୍କର ଅଧିକ ଆପଣଙ୍କ ସାଇଜ୍ରେ ବଡ଼, ଏକ୍ସପେନ୍ସିଭ ବି ତାଠୁ ଅଧିକ, ସବୁତକ ତାଠୁ ଉପରକୁ କ'ଣ ପଳେଇ ଆସିବ? ଆପଣଙ୍କର ମିନିରେ ପଳେଇ ଆସିବ। ଏବେ ଯେ ମିନି ବି ଟିକେ ପଢ଼ିନେବା। ଦେଖନ୍ତୁ, ମିନି କମ୍ପ୍ୟୁଟର କାହାକୁ କୁହାଯାଏ? Computer that was smaller, less expensive ଆଉ ଲେସ୍ ପାୱାରଫୁଲ that କାହାଠୁ? ମେନ୍ ଫ୍ରେମ୍ ଠୁ। ବଟ୍ ସେଟା ମୋର୍ କାହାଠୁ? ଆପଣଙ୍କର ମାଇକ୍ରୋଠୁ, ସରି, ହଁ, ମାଇକ୍ରୋଠୁ ଅଧିକ ଆପଣଙ୍କର ପାୱାରଫୁଲ କି ଆପଣଙ୍କର ମିନି, ବଟ୍ ଲେସ୍ କାହାଠୁ? ଆପଣଙ୍କର ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟରଠୁ। ଓକେ, ବଟ୍ ମୋର୍ ଏକ୍ସପେନ୍ସିଭ। ଆଉ ମନେ ରଖିବେ, ଇଏ ଏକ୍ସପେନ୍ସିଭ। ଏକ୍ସପେନ୍ସିଭ ମାନେ ଆପଣ ଯିବେ, କହୁଛି ମେଡ଼ିକାଲ ଯେତେବେଳେ ଯିବେ, ମେଡ଼ିକାଲ ଦେଖିବେ ସେଠି ଗୋଟେ ଆପଣଙ୍କର କିଛି ଗୋଟେ ସିଗ୍ନାଲ ଏମିତି ଚାଲିଥିବ। ତ ସେଗୁଡ଼ା ସବୁ ଆପଣଙ୍କର ମିନି କମ୍ପ୍ୟୁଟର ଭଳିଆ କାମ କରେ। କଣ କହିଲି? Mini computer. Okay, ସିଏ ଡେଫିନେଟଲି ତାଠୁ ଟିକେ ଏକ୍ସପେନ୍ସିଭ। କୋଉଟା? ଆମେ ନର୍ମାଲ ଯୋଉଠୁ ମିନି କମ୍ପ୍ୟୁଟର, ଯୋଉ ମାଇକ୍ରୋ କମ୍ପ୍ୟୁଟରଠୁ ଟିକେ ଏକ୍ସପେନ୍ସିଭ, ଲେସ୍ ଏକ୍ସପେନ୍ସିଭ କାହାଠୁ? ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟରଠୁ। ଓକେ, ତାମାନେ ମଝିରେ ସେ ଭାଇ ପଡୁଛି। ଓକେ, ତାପରେ ସେ କହୁଛି ମୋର୍ ପାୱାରଫୁଲ। ହଁ, ଏଇଟା ସବୁ ପାୱାରଫୁଲ ପର୍ସନାଲ କମ୍ପ୍ୟୁଟର, ଏସବୁ ପାୱାରଫୁଲ, ଇଏ ଆଙ୍କ ଭିତରେ ବହୁତ କାମ ଆପଣ କରିପାରିବେ। Okay, mini computer were used in scientific, ଆପଣ ଯେଉଁ ସାଇଣ୍ଟିଫିକ ରିସର୍ଚ୍ଚ କରୁଛନ୍ତି ସେମାନେ ଆପଣଙ୍କର ମିନି କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଆମେ ଭାଇ ୟୁଜ୍ କରିପାରିବା ନାହିଁ, ଆମର କୌଣସି ସାଇଣ୍ଟିଫିକ କାମ ନାହିଁ। ଓକେ, ଆଣ୍ଡ ଇଞ୍ଜିନିୟରିଂ କମ୍ପ୍ୟୁଟେସନ ହେଇଗଲା, ବିଜନେସ୍ ଟ୍ରାଞ୍ଜାକ୍ସନ୍ସ ହେଇଗଲା, ପ୍ରୋସେସ୍ ହେଇଗଲା, ଫାଇଲ୍ ହ୍ୟାଣ୍ଡେଲିଂ ହେଇଗଲା, ଯେମିତି ଆପଣଙ୍କର ବଡ଼ ବଡ଼ କମ୍ପାନୀ ମାନଙ୍କରେ କାମ ହେଇଗଲା, ତ ସେଠି ଆପଣଙ୍କର ମାନେ ମିନିର ୟୁଜ୍ କରିପାରିବେ। ଏଠି ନର୍ମାଲ ଆମେ ଘରେ ୟୁଜ୍ କରିପାରିବାନି। ଘରେ ଆମେ କୋଉଟା ୟୁଜ୍ କରିପାରିବା? ଓନ୍ଲି ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର ଧରିକି ଆମେ ବସି ପଡ଼ିବା। ବୁଝିଗଲେ ନା? ତ ଡେଫିନେଟଲି ତାଠୁ ଇଏ ଟିକେ ଅଧିକ ପ୍ରାଇସ୍ ଅଛି ଆଉ ଆପଣଙ୍କ ସ୍ପେସିଫିକ୍ ୟୁଜେସ୍ ଆର ରହୁଛି। ଦେଖିପାରୁଥିବେ, ଇଏ ଗୋଟେ ସ୍ପେସିଫିକ୍ ୟୁଜେସ୍ ଆର, ଆମେ ଘରେ କିଛି କାମ ନାହିଁ। ବୁଝିଗଲେ? ନେକ୍ସଟ ଭାବେ ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର ଯାଅ। ମନେ ରଖିବେ, mainframe computer is a large computer capable of rapidly processing massive amount of data high speed. ପ୍ରାୟ ପିଲା କନଫ୍ୟୁଜ ହୁଅନ୍ତି ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟରକୁ ନେଇକି। ସେମାନେ ଭାବନ୍ତି ମେନ୍ ଫ୍ରେମ୍ ଯାହା ସୁପର କମ୍ପ୍ୟୁଟର ସେୟା। ନା, ମେନ୍ ଫ୍ରେମ୍ ଆପଣଙ୍କର କ'ଣ କହିପାରିବେ ଗୋଟେ ସର୍ଭର ଭଳିଆ। କ'ଣ କହିଲି? ମେନ୍ ଫ୍ରେମ୍ ଗୋଟେ ସର୍ଭର ଭଳିଆ ବି ଆପଣ କହିପାରିବେ। ବଟ୍ ଆପଣ ସୁପର କମ୍ପ୍ୟୁଟର କ'ଣ ସବୁଠୁ ଫାଷ୍ଟେଷ୍ଟ ସେ କାମ କରେ ଆଉ ସେଇଟା ଗୋଟେ ଗୋଟେ ବଡ଼ ବଡ଼ ଅର୍ଗାନାଇଜେସନରେ କାମ କରାଯାଏ। ବଟ୍ ଆପଣଙ୍କର କ'ଣ a mainframe computer is a large computer, ମାନୁଛି ଗୋଟେ ବହୁତ ବଡ଼ computer, capable of rapiding processing massive amount of data high speed. ଇଏ ବହୁତ ଗୁଡ଼ିଏ, ଯେମିତି ଇଏ ଗୋଟେ ଆପଣ ଧରିନିଅ ମେନ୍ ଫ୍ରେମ୍ କମ୍ପ୍ୟୁଟର, ଇଏ 100ଟା କମ୍ପ୍ୟୁଟରକୁ କନେକ୍ଟ ହେଇକି କାମ ବହୁତ ବଢ଼ିଆ ସେ କରିପାରିବ। ବୁଝିଗଲେ ନା? ତାକୁ ଆମେ କ'ଣ କହିବା? ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର କହିବା। Mainframe computers by definition are computer that have a lot of memory. ଆଉ ତା ପାଖରେ ଗୋଟେ ପ୍ରୋସେସର ନଥାଏ, 100, 200, 300, 400 ପ୍ରୋସେସର ଥାଏ ତା ପାଖରେ। ମେମୋରି ଏମିତି ମୁଁ ଆପଣଙ୍କୁ କହୁଥିଲି ନା, ସର୍ଭରରେ କେତେ କେତେ ଜିବି ଆପଣ ରଖିପାରିବେ, ତ ସେମିତି ତାର ଆପଣଙ୍କ ମେମୋରି ବହୁତ ବଡ଼ ଥାଏ। So they can do billion of transaction and simple calculation in real time. Real ଟାଇମ୍ରେ ସେମାନେ ସେଠି ବହୁତ ଜିନିଷ ସେମାନେ ସର୍ଟ ଆଉଟ୍ କରିଦେବେ। କ'ଣ କହିଲି? ରିଏଲ୍ ଟାଇମ୍ରେ ସେମାନେ ବହୁତ ଜିନିଷ ସର୍ଟ ଆଉଟ୍ କରିଦେବେ। ଓକେ, ତାପରେ ସେ କହୁଛି a mainframe is used to ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସର୍ଭର ହେଇଗଲା, କମର୍ସିଆଲ ଡାଟାବେସ୍ ହେଇଗଲା ଆଣ୍ଡ ଆପ୍ଲିକେସନ। ମୁଁ ଆପଣଙ୍କୁ କହୁଥିଲି ନା, ଡାଟାବେସ୍ ରଖିବା ପାଇଁ ଆପଣ ୟୁଜ୍ କରିବେ। ଯେମିତି ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ କ'ଣ କରନ୍ତି, ମୋବାଇଲରେ ଆପଣ ଧରିନିଅ ଫେସବୁକକୁ ଲଗ୍ଇନ୍ କରିଦେଲେ କି ଇନଷ୍ଟା ଲଗ୍ଇନ୍ କରିଦେଲେ, ଲଗ୍ଇନ୍ କରିପାରୁଛନ୍ତି କେମିତି? Because ଆପଣଙ୍କ ଡାଟାଟା କୋଉଠି ଯାଇକି ଷ୍ଟୋର ହେଇକି ଅଛି, ତ ସେଥିପାଇଁ ଆପଣ ଲଗ୍ଇନ୍ କରିପାରୁଛନ୍ତି। ସର୍ଭରରେ ଷ୍ଟୋର ହେଇଛି ବୋଲି ଆପଣ ଆରାମସେ ଲଗ୍ଇନ୍ କରିପାରୁଛନ୍ତି। ତ ସେଥିପାଇଁ ଇଏ ବହୁତ ଗୁଡ଼ିଏ ଜିନିଷକୁ ସିମ୍ପ୍ଲିଫାଇ ଆରାମସେ କରିପାରିବେ। Okay, and application needed to reliability, security ଆଉ ସ୍ପିଡ୍। ଇଏ ରିଲାଏବିଲିଟି, ସିକ୍ୟୁରିଟି ଆଉ ସ୍ପିଡ୍କୁ କିଏ ମେଣ୍ଟେନ୍ କରେ? ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର ମେଣ୍ଟେନ୍ କରିଚାଲେ। ବୁଝିଗଲେ ସମସ୍ତେ? ଆର ମେନ୍ ଫ୍ରେମ୍ କମ୍ପ୍ୟୁଟର ଦେଖିପାରୁଥିବେ, ଆପଣ କିଛି ବୁଝିପାରୁନଥିବେ, କ'ଣ ସାର୍ ଲାଇଟ୍ ଜଳୁଛି, ଏତିକି ଡବା ଭଳିଆ ବଡ଼ ବଡ଼ ହେଇଛି, ଇଏ ପୁରା ସର୍ଭର ଭଳିଆ ହିଁ କାମ କରୁଛି। ବୁଝିଗଲେ ନା? ନେକ୍ସଟ ଏବେ ଆଗକୁ ଯିବା ଆପଣଙ୍କ ସୁପର କମ୍ପ୍ୟୁଟର। ଦେଖି ବୁଝିପାରୁଥିବେ ସୁପର କମ୍ପ୍ୟୁଟରଟା କୋଉ ଭଳିଆ ହେଇଥିବ, ମାନେ କେତେ ତାର କନଫିଗୁରେସନ, ତାର ଯୋଉ ଆପଣ କନେକ୍ସନ ଅଛି କେତେ ଟିପିକାଲ ଥିବ। ଓକେ, ଆମେ ତ ବୁଝିବା ବହୁତ difficult. Super computer have a high level of computing performance, okay, compare to the normal purpose computer. ମାନେ ଆମେ ଯୋଉ କମ୍ପ୍ୟୁଟର ୟୁଜ୍ କରୁଛେ ତାର ବହୁତ ସ୍ପିଡ୍ ସେମାନେ କାମ କରନ୍ତି, ବହୁତ ଫାଷ୍ଟେଷ୍ଟ ସେମାନେ କାମ କରନ୍ତି। ଆମେ ଧରିନିଅ ଗୋଟେ କାଲକୁଲେସନକୁ କଲା ବେଳକୁ 5 ମିନିଟ୍ ଲାଗିଯାଉଛି, ସେ ଗୋଟେ ଗୋଟେ ସେକେଣ୍ଡରେ ଉଡ଼େଇ ଦିଏ। ତ ସେଇ କଥା ସେ କହୁଛି। Okay, and performing is, okay, measured. ଆପଣ ତା ସ୍ପିଡକୁ ଆପଣ କୋଉଥିରେ ମେଜର କରାଯାଏ? ଏକ୍ଜାମରେ ବହୁତ ଥର ପଚରାଯାଏ, ସୁପର କମ୍ପ୍ୟୁଟର ସ୍ପିଡକୁ କୋଉଥିରେ ମେଜର କରାଯାଏ? Floating point operation per second, ଫ୍ଲପ୍ସରେ।
କ'ଣ କହିଲି? ଫ୍ଲପ୍ସରେ ଆପଣଙ୍କର ମେଜର କରାଯାଏ। ଓକେ, ଗ୍ରେଟର ସ୍ପିଡ୍ ତାର, ଗ୍ରେଟର ମେମୋରି ହେଇଗଲା ଆଣ୍ଡ ଟୁ ରିକ୍ୱାରମେଣ୍ଟ ଆପଣଙ୍କର ସେ କହୁଛି ଟୁ ରିକ୍ୱାରମେଣ୍ଟ। ଆପଣ ଯଦି ୟୁଜ୍ କରୁଛନ୍ତି ସୁପର କମ୍ପ୍ୟୁଟର, ନର୍ମାଲ ଆମେ ସୁପର କମ୍ପ୍ୟୁଟରକୁ ପଇସା ଦେଇ କିଣିପାରିବାନି, ଏତେ ଏତେ ପଇସା ଥାନ୍ତି। ଓକେ, ତ ସେଇଟା କୋ ପାଇଁ ୟୁଜ୍ କରାଯାଏ? ସୁପର ଫାଷ୍ଟ, କ'ଣ କହିଲି? ଗ୍ରେଟର ମେମୋରି ଆଉ ଗ୍ରେଟର ସ୍ପିଡ୍ ପାଇଁ ଆପଣ କ'ଣ ୟୁଜ୍ କରାଯାଏ? ସୁପର କମ୍ପ୍ୟୁଟର ୟୁଜ୍ କରାଯାଏ। ଯେମିତି ଆପଣ ନର୍ମାଲ ହେଲା କ'ଣ ୱେଦର ଫରକାଷ୍ଟିଂ ଡିପାର୍ଟମେଣ୍ଟ, ୱେଦର ଫରକାଷ୍ଟିଂରେ ଆପଣ ଚେକ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ସୁପର କମ୍ପ୍ୟୁଟର ୟୁଜ୍ କରିବେ ନା। ଥୋଡ଼ି ନା ମୋ କମ୍ପ୍ୟୁଟର ବସିକି ଆପଣ ୱେଦର ଫରକାଷ୍ଟିଂ କରିବେ, ଆସିବ ହିଁ ନାହିଁ, ବୁଝିପାରିଲେ ନା? ତ ସେଇଟା super computer uses. I think ସମସ୍ତେ ଟିକେ ଜାଣିଥିବେ। ସବୁଠୁ ଫାଷ୍ଟେଷ୍ଟ କାମ କିଏ କରିପାରିବେ? ସୁପର କମ୍ପ୍ୟୁଟର ୟୁଜ୍ କରିପାରିବେ। ଇଣ୍ଡିଆରେ ଜାଣିଥିବେ ପରମ 8000 ଯେଉଁଟାକି ଆପଣ ରହୁଛି, ସେଇଟା ହେଉଛି ଇଣ୍ଡିଆର କ'ଣ ଆପଣଙ୍କର ପ୍ରଥମ ଆପଣଙ୍କ ସୁପର କମ୍ପ୍ୟୁଟର। I think ସମସ୍ତେ ଜାଣିଥିବେ ଏପର୍ଯ୍ୟନ୍ତ। ନେକ୍ସଟ ଆଗକୁ ଯିବା। ଓକେ, ଏବେ ଯିବା କ୍ଲାସିଫିକେସନ ୱାର୍କ ଅନୁସାରେ। ଆମେ କ୍ଲାସିଫିକେସନ କ'ଣ ବୁଝିଗଲେ? ସାଇଜ୍ ଅନୁସାରେ ବୁଝିଗଲେ। ତିନି ଆପଣଙ୍କର ଯେଉଁ ଆପଣ କହିଲେ ଆପଣ କ'ଣ କୋଉଟା କୋଉଟା କହିଲେ ୟାର, main frame, sorry, micro, mini, main frame, super ବିଷୟରେ ଆମେ ପଢ଼ିଦେଲେ। ଏବେ ପଢ଼ିବା କ୍ଲାସିଫିକେସନ ୱାର୍କ, କାମକୁ ନେଇକି। ତ ଡେଫିନେଟ୍ ଗୋଟେ ଆନାଲଗ ଅଛି, ଆଉ ଗୋଟେ ଡିଜିଟାଲ ଅଛି, ଆଉ ଗୋଟେ ହାଇବ୍ରିଡ୍ ଅଛି। କ'ଣ କହିଲି? ଆନାଲଗ ଅଛି, ଡିଜିଟାଲ ଅଛି ଆଉ ହାଇବ୍ରିଡ୍ ଅଛି। ଆନାଲଗ କମ୍ପ୍ୟୁଟର କାହାକୁ କୁହାଯାଏ? ସୁପର ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାନ୍ତୁ। କଣ୍ଟିନ୍ୟୁଅସ୍, କ'ଣ କହିଲି? କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସ। ଏଠି କୋଉଠି ଲେଖା ହେଇଛି ୟାର? କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସରେ କାମ କିଏ କରେ? ଆନାଲଗ କମ୍ପ୍ୟୁଟର କରେ। ଏକ୍ଜାମରେ ସବୁବେଳେ କ୍ୱେଶ୍ଚନ୍ସ କ୍ରିଏଟ୍ କରାଯାଏ। କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସ କାହାକୁ କୁହାଯାଏ? ଆପଣ ଯେଉଁ ଏକ୍ସ ଆଉ ୱାଇ ଆକ୍ସିସ୍ରେ ଏମିତି ଆପଣ କେବେ ଦେଖିଥିବେ ଯଦି ଜାଣିଥିବେ, ଆକୁ ହିଁ କୁହାଯାଏ କ'ଣ? Continuous electric pulse. ଏଇ ଯେଉଁ ଆପଣ ଦେଖିଥିବେ ପଲ୍ସ, ପଲ୍ସ ମାନେ ମେଡିକାଲ ଦେଖୁଥିବେ ଏମିତି ଯାଉଥିବ, ଯଦି ବନ୍ଦ ହେଇଗଲା, ଟୁଁ ଟୁଁ ହେଇଗଲା, ତାମାନେ କାହାର ଡେଥ୍ ହେଇଗଲା। ଆପଣ ଏଇଟା ଦେଖିଥିବେ ସେଇ ଜିନିଷ। କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସରେ ଆପଣ କିଏ କାମ କରେ? ଆନାଲଗ କମ୍ପ୍ୟୁଟର କାମ କରନ୍ତି। ଓକେ, ତ ଟିକେ ପଢ଼ିନେବା। ଦେଖନ୍ତୁ, the analog computer as computer system that measure varieties of ଆପଣଙ୍କର କ୍ୱାଣ୍ଟିଟିଜ୍ ମେଜର କରିପାରିବେ, ଯେମିତିକି କାହାର ଟେମ୍ପରେଚର ମେଜର କରିପାରିବେ, କାହାର ମାନେ କୌଣସି ଜିନିଷର ଭୋଲ୍ଟେଜ ମେଜର କରିପାରିବେ, ସ୍ପିଡ ମେଜର କରିପାରିବେ। ତାପରେ ସେ କହୁଛି analog computer are known as the measure that varies continuously, continuous electric pulse ମାଧ୍ୟମରେ ସେ କାମ କରିପାରେ। ଓକେ, ଏକ୍ଜାମ୍ପଲ ଅଫ୍ ଆପଣ ଦେଖିପାରୁଥିବେ ଭୋଲ୍ଟ ମିଟର, ଆମିଟର, ଏସବୁ ଦୁଇଟାକୁ ଆପଣ କ'ଣ ଆପଣ ଦୁଇଟା କୋଉଥିରେ ଏକ୍ଜାମ୍ପଲ ହେଉଛି କ'ଣ? ଆନାଲଗ କମ୍ପ୍ୟୁଟର। ଆପଣ ଦେଖିପାରୁଥିବେ ଏଇଟା ଆପଣ ଭୋଲ୍ଟ ମିଟର, ଏସବୁ ଜିନିଷ ଆପଣଙ୍କର ଏଇଟା କ'ଣ କେଉଁ ଜିନିଷ ମୁଁ ତ ଜାଣିପାରୁନି। ଏସବୁ ଜିନିଷ ଆପଣ କ'ଣ ୟୁଜ୍ କରାଯାଏ କୋଉଥିରେ? ଆପଣଙ୍କର ଆନାଲଗରେ। ଓକେ, ଆପଣ ଯେଉଁମାନେ ଭୋଲ୍ଟ ମିଟର ଦେଖିବେ, ଆପଣ ଏଠି ଛୋଟିଆ ଡବାଟେ ଆପଣ ଦେଖିଥିବେ ଭୋଲ୍ଟ ମିଟର। ଓକେ, ଏଠି ଭୋଲ୍ଟେଜ ଆପଣଙ୍କୁ ଶୋ କରିବ, ସେଥିରେ ଆମେ ଦେଖିପାରିବା। ଆମିଟରରେ ଆପଣ କରେଣ୍ଟ ମେଜରମେଣ୍ଟ କରିପାରିବେ, ସେଠି ବି ଆପଣ ଦେଖିପାରିବେ। ଏସବୁ ଜିନିଷ ଆପଣଙ୍କ ଆନାଲଗ ଜିନିଷ। ବାସ୍ ଏତିକି ମନେ ରଖନ୍ତୁ, ଆପଣଙ୍କର କ'ଣ କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସ, ଆକୁ କୁହାଯାଏ କ'ଣ? କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସରେ ଆପଣ କିଏ କାମ କରେ? ଆନାଲଗ କମ୍ପ୍ୟୁଟର ଆପଣଙ୍କର କାମ କରେ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା, ଡିଜିଟାଲ କମ୍ପ୍ୟୁଟର। ଏବେ ଆସିଲା ଡିଫରେନ୍ସ ଆନାଲଗ କମ୍ପ୍ୟୁଟର ଆଉ ଡିଜିଟାଲ କମ୍ପ୍ୟୁଟର ଭିତରେ ଡିଫରେନ୍ସ କ'ଣ? ସମସ୍ତେ ଶୁଣିଥିବେ ଡିଜିଟାଲ କମ୍ପ୍ୟୁଟର ଆପଣ କ'ଣ ବାଇନାରୀ ନମ୍ବରରେ କାମ କରେ, ଯୋଉଟାକି ବିଟ୍ସରେ କାମ କରେ, 0 1ରେ କାମ କରେ। କେମିତି କାମ କରେ ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଇଏ ତ ଆପଣଙ୍କ କ'ଣ ଥିଲା? ଆନାଲଗ ଥିଲା, ଚାଲିଥିଲା କଣ୍ଟିନ୍ୟୁସ୍। ବଟ୍ ଡିଜିଟାଲ କ'ଣ ହୁଏ? ଫାର୍ଷ୍ଟଟା 1, ସେକେଣ୍ଡଟା 0, ଫାର୍ଷ୍ଟଟା 1, ସେକେଣ୍ଡଟା 0, ଫାର୍ଷ୍ଟଟା 1, ସେକେଣ୍ଡଟା 0, ଏମିତି ଆପଣଙ୍କର ଚାଲେ। ସେଇଟାକୁ ଆପଣ କ'ଣ କୁହାଯାଏ? ଡିଜିଟାଲ କମ୍ପ୍ୟୁଟର କୁହାଯାଏ। କ'ଣ କହିଲେ? Digital computer. Okay, the computer system that count things manipulate in certain discontinuous number. ଦେଖନ୍ତୁ, ଏଠି 1 ହେଲା, ତାପରେ 0, ତାପରେ 1 0, ଡିସକଣ୍ଟିନ୍ୟୁଅସ୍ ହେଉଛି ନା, and later through represent by binary digit. ଏସବୁ ଆପଣଙ୍କ ବାଇନାରୀ ଡିଜିଟ୍ ମାନେ ବିଟ୍ରେ ସେମାନେ କାମ କରନ୍ତି। Okay, in contrast analog computer measure କ'ଣ କରିପାରିବେ? Varieties of quantity, in other word text ଆଉ ଗ୍ରାଫିକ୍ସ। ଆପଣ ଜାଣିଥିବେ ଡିଜିଟାଲ, ଆପଣ ଦେଖିବେ ଡିଜିଟାଲ ମିଟର ଦେଖିଥିବେ, ଆଗରୁ ଆପଣଙ୍କ ବାଇକ୍ରେ ସବୁ ଆନାଲଗ ଆସୁଥିଲା, 6 ଗଲେ 7 ଆସୁଥିଲା, ଏମିତି ଆପଣ ଦେଖିଥିବେ ସ୍କ୍ରଲ୍ ହେଇ ହେଇ ଆସୁଥିଲା। ବଟ୍ ଏବେ କ'ଣ ଆପଣଙ୍କର ଡିଜିଟାଲ ସବୁ ଜିନିଷ ଲାଗୁଛି। ଆପଣ ଦେଖିଥିବେ 0 1ର ଫର୍ମେସନ୍ ସେଠି କ୍ରିଏଟ୍ କରାଯାଉଛି, ଆପଣ ସମସ୍ତେ ଦେଖିଥିବେ। ଟୁଡେ ଆପଣ ଦେଖିପାରୁଥିବେ ଯୋଉଠି ଆପଣ ହେଇଗଲା ଡେସ୍କଟପ୍, ପର୍ସନାଲ କମ୍ପ୍ୟୁଟର ହେଇଗଲା, ୱାର୍କ ଷ୍ଟେସନ, ଟ୍ୟାବଲେଟ୍ ପିସି, ଏ ସବୁତକ ଆପଣ କହୁଥିବେ ଡିଜିଟାଲ କମ୍ପ୍ୟୁଟର ଗୋଟେ ଆପଣ କହିପାରିବେ। ବୁଝିଗଲେ ନା? ଆଗରୁ ଆନାଲଗ ରହୁଥିଲା, ଏବେ ତାକୁ ରିପ୍ଲେସ୍ କିଏ କରିଦେଲା? The digital computer have replace analog ଆପଣଙ୍କର ୱାନ୍। ଓକେ, ତ ଡିଜିଟାଲ କମ୍ପ୍ୟୁଟର ରିପ୍ଲେସ୍ କରିଦେଲା କାହାକୁ? ଆନାଲଗକୁ ରିପ୍ଲେସ୍ କରିକି ଏବେ ସବୁ ଜିନିଷ ଡିଜିଟାଲରେ ଚାଲିଛି। ଏଇଟା ସମସ୍ତେ ବୁଝିଯାଇଥିବେ। ନେକ୍ସଟ ହାଇବ୍ରିଡ୍। ବାସ୍ ଏତିକି ମନେ ରଖନ୍ତୁ, ଦ କମ୍ବିନେସନ୍ ଅଫ୍ ଆନାଲଗ ଆଉ ଡିଜିଟାଲ is known ଆଜ୍ କ'ଣ? ହାଇବ୍ରିଡ୍ କମ୍ପ୍ୟୁଟର। କ'ଣ କହିଲି? A computer that process both analog ଆଉ ଡିଜିଟାଲକୁ ନେଇକି ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟର ବନାଯାଇଛି। ଓକେ, ସେ କ'ଣ କରିବେ? ଆକ୍ସେପ୍ଟ କରିପାରିବ ଆପଣଙ୍କର ଆକ୍ସେପ୍ଟ ଆନାଲଗ ସିଗ୍ନାଲ, କନଭର୍ଟ କରିଦେବ ତାକୁ ଡିଜିଟାଲରେ କନଭର୍ଟ କରିଦେବ। ଓକେ, ପ୍ରୋସେସ୍ କରିକି ଇନ୍ ଡିଜିଟାଲ ଫର୍ମରେ ଆପଣଙ୍କୁ ଶୋ କରିଦେବ। Hybrid computer use scientific calculation ହେଇଗଲା, କୌଣସି ଡିଫେନ୍ସ ସିଷ୍ଟମ ମାନେ ବଡ଼ ବଡ଼ ସିଷ୍ଟମରେ ଏସବୁ ଜିନିଷ ୟୁଜ୍ କରାଯାଏ, ଛୋଟ ମୋଟରେ ୟୁଜ୍ କରାଯାଏନି। ମୁଁ ଆଉଥରେ କହିଲି, ଆନାଲଗ ସିଗ୍ନାଲକୁ ସେମାନେ ରିସିଭ୍ କରିବେ, ସାଙ୍ଗେ ସାଙ୍ଗେ ତାକୁ ଡିଜିଟାଲରେ କନଭର୍ଟ କରିଦେବେ। ତ ଆପଣ ଏଇଟା କ'ଣ ବନିଗଲା? ଆନାଲଗ ଡିଜିଟାଲ ଆପଣ ମିଶିକି କ'ଣ ହାଇବ୍ରିଡ୍ ବନିଗଲେ। ଦେଖିପାରୁଥିବେ, ଆନାଲଗ ସିଗ୍ନାଲ ଦେଲା, ଡିଜିଟାଲ ସିଗ୍ନାଲରେ କନଭର୍ଟ ହେଲା, ଇଏ ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟର ଭଳିଆ ଏଠି କାମ କରିପାରିଲା। ବୁଝିଗଲେ? ଯୋଉଟାକି ଡାଟାକୁ ଆମେ ଇଜିଲି ମ୍ୟାନିପୁଲେଟ୍ କରିପାରିବା। ଇଏ ସରିଲା। ନେକ୍ସଟ ଯିବା ଏବେ ଆଗକୁ ଆମେ କ'ଣ କରିବା? Classification based on purpose. Purpose ମାନେ କ'ଣ? ଆମ ୟୁଜେସ୍ ଅନୁସାରେ ଆମକୁ ଯୋଉ ଭଳିଆ ଦରକାର ଆମେ ସେଇଭଳିଆ କମ୍ପ୍ୟୁଟର ବନେଇଦେଲେ। ବୁଝିଗଲା? ଯେମିତି ଆପଣ ଦେଖିପାରୁଥିବେ ଏମ୍ବେଡେଡ୍ କମ୍ପ୍ୟୁଟର। ଏମ୍ବେଡେଡ୍ କମ୍ପ୍ୟୁଟର ମାନେ କ'ଣ? ଯେମିତି ଗୋଟେ ୱାସିଂ ମେସିନ୍ କାମ କ'ଣ? ସେ ୱାସିଂ ମେସିନ୍ କାମ କରିବ, ଧୋଇବ, ସେ ଥୋଡ଼ି ନା ଆପଣଙ୍କର ମାଇକ୍ରୋ ଓଭେନ୍ କାମ କରିପାରିବ, ଜମା ବି ନୁହଁ। ତ ସେମିତି ଆପଣ ରେଫ୍ରିଜରେଟର କାମ ତ ଥୋଡ଼ି ନା ମୋ ଯେଉଁ ସ୍ମାର୍ଟ ୱାଚ୍ ଅଛି ସେ କରିପାରିବ କି ନା? ତାମାନେ ତା ଭିତରେ ପ୍ରୋଗ୍ରାମ ପୁରା ଫିକ୍ସ କରାଯାଇଛି। କ'ଣ କହିଲି?
ତା ଭିତରେ ପ୍ରୋଗ୍ରାମ ପୁରା ଫିକ୍ସ କରାଯାଇଛି। ତାକୁ ଯାହା କାମ ଦିଆଯାଇଛି ଓନ୍ଲି ସେଇ କାମ କରିପାରିବ, ନା କି ତା ଦେହରେ ମୁଁ କିଛି ନୂଆ କାମ କରିପାରିବି। ମାଇକ୍ରୋ ଓଭେନର କାମ ୱାସିଂ ମେସିନ୍ କରିପାରିବନି, ୱାସିଂ ମେସିନ୍ର କାମ ରେଫ୍ରିଜରେଟର କରିପାରିବନି, because ରେଫ୍ରିଜରେଟରକୁ କିଛି ତାର ପ୍ରୋଗ୍ରାମ ଅଲରେଡ଼ି ଫିକ୍ସ କରାଯାଇଛି ଯେ ଥଣ୍ଡା କରିବ, ଏୟା କରିବ, ସେୟା କରିବ, ବୁଝିଗଲେ ନା? କିନ୍ତୁ ୱାସିଂ ମେସିନ୍କୁ ଇନଷ୍ଟ୍ରକ୍ସନ୍ ଏୟା ଦିଆଯାଇଛି, ଏତିକି ଟାଇମ୍ ବୁଲିବ, ଏୟା କରିବ, ସେୟା କରିବ, ବୁଝିଗଲେ ନା? ତାକୁ ହିଁ ଆପଣ କ'ଣ କୁହାଯାଏ? ଏମ୍ବାଡେଡ୍ କମ୍ପ୍ୟୁଟର କୁହାଯାଏ। ଆନ୍ ଏମ୍ବାଡେଡ୍ କମ୍ପ୍ୟୁଟର ଯୋଉଟା ରହିଲା PC, dedicated computer system that forms a integral part of a large machine or system in contrast to ଆପଣଙ୍କର ବାସ୍ ଏତିକି ମୋର ମନେ ରଖିଥାନ୍ତୁ, embedded computer is generally designed or purpose a single purpose, ମାନେ ଗୋଟିଏ କାମ କରିବା ପାଇଁ ତାକୁ ବନାଇଛି, ସେ ମଲ୍ଟିପଲ୍ କାମ କରିପାରିବ ନାହିଁ। ଏମ୍ବାଡେଡ୍ ସିଷ୍ଟମର କିଛି ଏକ୍ଜାମ୍ପଲ୍ ହେଉଛି ଭିଡ଼ିଓ କ୍ୟାମେରା। ଭିଡ଼ିଓ କ୍ୟାମେରାରେ ଆପଣ କହିବେ ମୁଁ ଗୀତ ବଜେଇକି ଶୁଣିବି, କେମିତି ଆର ପସିବଲ୍? ଯୋଉଟା ପସିବଲ୍। ଡିଜିଟାଲ ୱାଚ୍, ଡିଜିଟାଲ ୱାଚ୍ରେ ଆପଣ କହିବେ ମୁଁ କମ୍ପ୍ୟୁଟର କାମ କରିବି, କେମିତି ପସିବଲ୍? ୱାସିଂ ମେସିନ୍ କାମ କରିବି, କେମିତି ପସିବଲ୍? MP3 player ହେଇଗଲା, ତାପରେ ଟେମ୍ପରେଚର ମେଜରିଂ ଡିଭାଇସ୍ ହେଇଗଲା, ୱାସିଂ ମେସିନ୍ ହେଇଗଲା, ଏସବୁ ତ ଆପଣଙ୍କ ଏମ୍ବାଡେଡ୍ ସିଷ୍ଟମ। ଦେଖିପାରୁଥିବେ ଟ୍ରାଫିକ୍ ଲାଇଟ୍ ବି ଗୋଟେ ଏମ୍ବାଡେଡ୍ ସିଷ୍ଟମ, ତାର ସେ ଫିକ୍ସ ଥାଏ, ଏତିକି ମିନିଟ୍ ପରେ ଲାଇଟ୍ ଜଳିବ। ଆଉ କ'ଣ ଯେଉଁ ଟ୍ରାଫିକ୍ ଲାଇଟ୍ ସେ କ'ଣ ଡ୍ୟାନ୍ସ କରିବ ନା କ'ଣ? ଥୋଡ଼ି ନା, ସେ ଥୋଡ଼ି ନା ଗୀତ ବଜେଇବ ନା କ'ଣ? ସେମିତି କିଛି ନାହିଁ ନା। ତାର ଯୋଉଟା କାମ ଥାଏ ସେ ତାକୁ ସେ କରିବା କଥା କରିବ, ବୁଝିଗଲେ? ଏ ସବୁ ତକ ଆପଣଙ୍କ ଏମ୍ବାଡେଡ୍ ସିଷ୍ଟମ ଭଳିଆ କାମ କରେ। ଯେମିତି ରୋବୋଟିକ୍ସ, ତା ଭିତରେ ପ୍ରୋଗ୍ରାମ ଫିକ୍ସ କରାଥାଏ ଏଇ କାମ ସେ କରିବା ପାଇଁ। ଓକେ, ଏମ୍ବାଡେଡ୍ ଏଇଟା ରହିଲା। ନେକ୍ସଟ ଯିବା ଏବେ ଲ୍ୟାପଟପ୍ ଉପରେ ପଢ଼ିବା। ଲ୍ୟାପଟପ୍ କମ୍ପ୍ୟୁଟର ବିଷୟରେ I think ସମସ୍ତଙ୍କୁ ଜଣାଥିବ, ତା ବିଷୟରେ କିଛି କହିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି। Laptop are nowadays is also a notebook. ଲ୍ୟାପଟପ୍କୁ ଆମେ କ'ଣ କହିପାରିବା? ନୋଟବୁକ୍ ବୋଲି କହିପାରିବା, ନୋଟବୁକ୍ କମ୍ପ୍ୟୁଟର ବୋଲି କହିପାରିବା। These are small ଆଉ ପୋର୍ଟେବଲ୍। ସ୍ମଲ୍ ମାନେ ବହୁତ ଛୋଟରେ ସାଇଜ୍, ତାକୁ ପୋର୍ଟେବଲ୍ ମାନେ ଆମେ ଇଜିଲି ତାକୁ ନେଇକି କୁଆଡ଼େ ଯାଇପାରିବା। Okay, you can make them, okay, sit on your ଆପଣଙ୍କର ଲ୍ୟାପ୍ ଆଣ୍ଡ ୱାର୍କ, ଆପଣ କୋଉଠି ବି ତାକୁ ନେଇକି ରଖିପାରିବେ। ଲ୍ୟାପଟପ୍ର ଇମେଜ୍ ଦେବା କିଛି ଦରକାର ନାହିଁ, ଆପଣ ସମସ୍ତେ ଦେଖିଥିବେ। ଓକେ, ତାପରେ ଆମେ ପଢ଼ିବା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। ହ୍ୟାଣ୍ଡ ହେଲ୍ଡ computer ମାନେ କ'ଣ? ଡେଫିନେଟଲି ଆମେ କ'ଣ ଇଜିଲି ଯୋଉଟା ଆମେ ନେଇକି ଯାଇପାରୁଥିବା। This computer are portable enough to be carried one's hand, ଗୋଟେ ହାତରେ ଧରିକି ଆମେ ଇଜିଲି ଯାଇପାରିବା। They are extremely convenient for use, but they are extremely small size. Their keyboard, ତାଙ୍କର ଛୋଟ ସ୍କ୍ରିନ୍ ଥିବ, ଆପଣ ତାର କିବୋର୍ଡ ଆପଣ ଆଜିକାଲି ଦେଖୁଥିବେ, ଯେମିତି ପେମେଣ୍ଟ ଗେଟୱେରେ ଗଲାବେଳକୁ ଏଭଳିଆ ଛୋଟ ଛୋଟ ମେସିନ୍ ଆପଣ ଦେଖିପାରୁଥିବେ। Okay, they still not succeed in the replacing the notebook computer. ଏମାନେ କ'ଣ ରିପ୍ଲେସ୍ କରିପାରିଲେନି ନୋଟବୁକ୍ କମ୍ପ୍ୟୁଟର ଯୋଉ ଭଳିଆ ଫଙ୍କସନ୍ ଥାଏ ତାକୁ ସେମାନେ ରିପ୍ଲେସ୍ କରିପାରିଲେନି। ଆକୁ ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ଏତେ ୟୁଜେସ୍ ବି ଆଉ ନାହିଁ, ବୁଝିଗଲା ସମସ୍ତେ? ବଟ୍ ଲ୍ୟାପଟପ୍ ସମସ୍ତେ ଆପଣ ୟୁଜ୍ କରିପାରିବେ। ନେକ୍ସଟ ଆଉଛି PDA, personal digital assistant. ଏକ୍ଜାମରେ ବହୁତ ଥର ପଚାରିଛି PDA ର ଫୁଲ୍ ଫର୍ମ କ'ଣ? I think ସମସ୍ତେ ବୁଝିଯାଇଥିବେ କ'ଣ, personal digital assistant. Okay, PDA have electronic pens. PDA ରେ କ'ଣ ଥାଏ? ଗୋଟେ ଇଲେକ୍ଟ୍ରୋନିକ୍ସ ପେନ୍ ଥାଏ। ଓକେ, ରାଦର ଦେନ୍ କିବୋର୍ଡ। ଏଥିରେ କିବୋର୍ଡ ନଥିଲା, ବଟ୍ ଆପଣ ଦେଖିପାରୁଥିବେ ଏ ଯେଉଁ ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର, କ'ଣ କରି ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର, ଏଠି ଆପଣ ଗୋଟେ କିବୋର୍ଡ ଟାଇପ୍ର ଗୋଟେ ଜିନିଷ ଆପଣ ପାଇଯିବେ। ନର୍ମାଲ ଲ୍ୟାପଟପ୍ରେ ତ କିବୋର୍ଡ ଥାଏ, ବଟ୍ ମନେ ରଖିବେ PDA ଯେଉଁ ଥାଏ ସେଥିରେ କୌଣସି କିବୋର୍ଡ ହିଁ ଆଭେଲେବଲ୍ ନଥାଏ। Okay, electronic rather than keyboard for inputting unlike laptop. Okay, they also incorporate ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଫିଚର, ମାନେ ଆପଣ ଲେଖିଲେ ସେଠି କିଛି ସେ ରିସିଭ୍ କରିପାରିବ। ଆଉ ତା ସହିତ ଭଏସ୍ ରେକଗ୍ନାଇଜେସନ୍ ଟେକ୍ନୋଲୋଜି ଥିଲା, ମାନେ ଆପଣ ଯେଉଁ ଭଏସ୍ରେ କହିବେ ତା ଦେହରେ ସେ ଅଟୋମେଟିକ୍ ଆସିଯିବ। ଓକେ, can ବି ଆପଣ ଦେଖିପାରୁଥିବେ ଭଏସ୍ ଇନପୁଟ୍ ଦେଇପାରିବେ। PDA are also called palm top. Okay, ହାତରେ ଆମେ ଧରି ଯାଉଛେ, ତାକୁ ଆମେ ପାମ୍ ଟପ୍ ବି କହିପାରିବା, ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବି କହିପାରିବା, ଆପଣଙ୍କର ପକେଟ୍ କମ୍ପ୍ୟୁଟର ବି କହିପାରିବେ, ମାନେ ଆରାମସେ ହାତରେ ଧରିକି ଯାଇପାରିବେ। ତାକୁ ପର୍ସନାଲ ଡିଜିଟାଲ ଆସିଷ୍ଟାନ୍ସ ବୋଲି କୁହାଯାଏ। ଏଇଟା ବି ବେଳେବେଳେ ଏକ୍ଜାମରେ ଆସେ। ଏବେ ଲାଷ୍ଟ ଯିବା ସର୍ଭର ବିଷୟରେ ମୁଁ ଟିକେ କହିଦେଉଛି, ଆପଣଙ୍କ ବେସିକ୍ ଆଇଡ଼ିଆ ସର୍ଭର ବିଷୟରେ ଆସିଯିବ। ଏମିତି ବହୁତ ଜିନିଷ ଅଛି, ବଟ୍ ମୁଁ ଏତିକିରେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରୁଛି। ମାନେ ଆଜିର କ୍ଲାସ୍ ଏଇଠି ଏଣ୍ଡ ହେବ। ନେକ୍ସଟ କ୍ଲାସ୍ରେ ଟ୍ରାଏ କରିବେ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର MCQ ବେଶୀ ଲଗେଇବା ପାଇଁ, because ଥିଓରିରୁ ଆମେ ଯେତିକି ପସିବଲ୍ ହେଇପାରିବ ସେତିକି ଆମେ ପଢ଼ିପାରିବା। ଦେଖନ୍ତୁ ସର୍ଭର କାହାକୁ କୁହାଯାଏ? ପ୍ରାୟ ପିଲାଙ୍କ ମନରେ କନଫ୍ୟୁଜନ୍, ସାର୍ ସର୍ଭର ଯାହା ୱାର୍କ ଷ୍ଟେସନ ସେ ନା। ସର୍ଭର ମାନେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ସର୍ଭର ମାନେ କ'ଣ? ଯେମିତି ଫେସବୁକ୍ର ନିଜର ଗୋଟେ ସର୍ଭର ଅଛି। ସର୍ଭର ମାନେ କ'ଣ? ଆପଣ ଦେଖିପାରୁଥିବେ ଡେ ବାଇ ଡେ ଗୁଗୁଲର ସର୍ଭର ବଡ଼ ହେଇ ହେଇ ଚାଲିଛି, ଫେସବୁକ୍ର ସର୍ଭର ବଡ଼ ହେଇ ଚାଲିଛି, ମାନେ ଡେ ବାଇ ଡେ ତାର ଯେଉଁ ମେମୋରି କାପାସିଟି ଅଛି ବଢ଼ି ବଢ଼ି ଚାଲିଛି। ଲୋକମାନେ ତା ଦେହରେ ସର୍ଭରରେ କ'ଣ କରୁଛନ୍ତି? ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆପଣ ଦେଖିପାରୁଥିବେ ୟୁଟ୍ୟୁବର ସର୍ଭର ତାହେଲେ କେତେ ବଡ଼ ଥିବ। ଆପଣ ଇମାଜିନ୍ କରନ୍ତୁ ୟୁଟ୍ୟୁବରେ କେତେ ଭିଡ଼ିଓ ଅପଲୋଡ଼ ହେଇଛି। ସେ ଯେଉଁ ଅପଲୋଡ଼ରେ ଯେଉଁ ଭିଡ଼ିଓ ଯେଉଁ MB ଗୁଡ଼ାକ କି GB ଗୁଡ଼ାକ ସବୁତକ ଯାଇକି କୋଉଠି ଷ୍ଟୋର ହୁଏ? ସର୍ଭର ଭିତରେ ଷ୍ଟୋର ହେଇପାରେ। ଯାହାଫଳରେ ଆପଣ କ'ଣ କରିପାରିବେ? ଯେତେବେଳେ ଚାହିଁବେ ସେତେବେଳେ ସେ ଭିଡ଼ିଓଟାକୁ କ'ଣ କରିପାରିବେ? ରିକଲ୍ କରିପାରିବେ। କ'ଣ କହିଲେ? ସେତେବେଳେ ଚାହିଁବେ ସେ ଭିଡ଼ିଓଟାକୁ ଆମେ କ'ଣ ୟୁଟ୍ୟୁବରେ 10 ବର୍ଷ ତଳେ ଭିଡ଼ିଓ ଆମେ ରିକଲ୍ କରିପାରୁଛେ ନା? ମୋ ଭିଡ଼ିଓ ବର୍ଷେ ତଳେ କୋଉଟା ପଡ଼ିଛି ଏଇଟା ଆପଣ ଦେଖିପାରୁଛନ୍ତି ନା? ଏଇଟା କୋଉଥିରେ ପସିବଲ୍? ସର୍ଭର ଦ୍ୱାରା ହିଁ ପସିବଲ୍, because ସର୍ଭରରେ ଯାଇକି ସବୁତକ ଭିଡ଼ିଓ ଆପଣଙ୍କର ଷ୍ଟୋର ହେଇକି ରହିଥାଏ। ତ ଆପଣ କ'ଣ ହେଇପାରିବ? Server are nothing but the dedicated computer which are set up to offer some services, ଯୋଉଟାକି ଆପଣ କ୍ଲାଏଣ୍ଟ ମାନଙ୍କୁ ସର୍ଭର ଦିଏ। ଯେଉଁମାନେ ୱେବସାଇଟ୍ ବନାନ୍ତି ସେମାନେ ସର୍ଭରକୁ ପରଚେଜ କରିବା ପାଇଁ ପଡ଼ନ୍ତି। ଓକେ, ଡୋମେନ୍ ନେମ୍, ସର୍ଭର ଏସବୁ ପରଚେଜ କରିବା ପାଇଁ ପଡ଼େ, କେତେ ଜିବିର ଡାଟା ସେମାନେ ରଖିପାରିବେ। Okay, they are named, okay, dependent on the type of service they are offered. Okay, ଯେମିତିକି ସେମାନେ କିଛି ସିକ୍ୟୁରିଟି ସର୍ଭିସ ବି ପ୍ରୋଭାଇଡ କରନ୍ତି, ତା ସହିତ ଡାଟାବେସ୍ ସର୍ଭର। ଓକେ, ଯେମିତିକି ଆପଣ କହିଲେ ଡାଟାବେସ୍ ସର୍ଭର ମାନେ ଆପଣଙ୍କର ଯେତେବେଳେ କୌଣସି ଗୋଟେ ୱେବସାଇଟ୍ରେ ଲଗ୍ଇନ୍ କରୁଛନ୍ତି, ଆପଣ ନିଜ ଡାଟା ଦେଉଛନ୍ତି ନାହିଁ, ସେଗୁଡ଼ା ଯାଇକି ଷ୍ଟୋର ହେଉଛି କୋଉଥିରେ? ସର୍ଭରରେ ଷ୍ଟୋର ହେଉଛି। ବୁଝିଗଲେ ନା ସମସ୍ତେ? ସେଥିପାଇଁ ସର୍ଭର ଆପଣ ଦେଖିପାରୁଥିବେ ଏସବୁ ଆପଣ ପୁରା ବହୁତ ବଡ଼ ବଡ଼ ଷ୍ଟାକ୍ ଅଛି, ଯୋଉଠିକି ଟୋଟାଲ ସବୁ ଜିନିଷ ଡାଟା ଗୁଡ଼ାକ ଆଭେଲେବଲ୍ ରହିପାରୁଛି, ବହୁତ ବହୁତ ଦିନ ଧରିକି ଆଭେଲେବଲ୍ ରହୁଛି। ଆପଣ ଯେତେ ଯେତେ ଡ୍ୟୁରେସନ୍ ବଢ଼ି ବଢ଼ି ଚାଲିଛି, ଯେତେ ଯେତେ ଦୁନିଆ ଆଗକୁ ବଢ଼ି ବଢ଼ି ଚାଲିଛି, ସର୍ଭର ଯେଉଁ ଆପଣଙ୍କର ଯେଉଁ ସାଇଜ୍ ଅଛି ସେ ବଡ଼ ବଡ଼ ହେଇ ଚାଲିଛି, because data ବହୁତ ଗୁଡ଼ିଏ ଗୁଡ଼ିଏ ଆପଣଙ୍କର ଷ୍ଟୋର ହେଇ ହେଇ ଚାଲିଛି। ବାସ୍ ଏତିକି ଥିଲା। ଆଶା କରୁଛି କିଛି ନା କିଛି ଆପଣ ବୁଝିପାରୁଥିବେ, ଅଣ୍ଡରଷ୍ଟାଣ୍ଡ କରିପାରୁଥିବେ। ତ ୱରିଡ୍ କିଛି ଦରକାର। ଯେତେବେଳେ MCQ କରିବି, ଆଶା କରିବା ସମସ୍ତେ ସବୁ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବେ, ଆନ୍ସର ବି ଠିକ୍ଠାକ୍ ଦେଇ ଦେଇ ଚାଲିବେ। ଯଦି ମୁଁ କିଛି ଜିନିଷ ସ୍କିପ୍ କରିଦେଇଛି, କିଛି ବ୍ୟସ୍ତ ହେବେନି, ସବୁତକ ମୁଁ MCQରେ କଭର କରିଦେବି। ଏଠି ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।